ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କ କୃପାରୁ କରୁଣାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ବିଳମ୍ବ ହେଇଗଲାଣି, ଆଉ ବେଶୀ ବିଳମ୍ବ ନ କରି ଆମେ ଆଗକୁ କଥାକୁ ଆଗକୁ ବଢେଇବା। ଆଜି ଆମର ଅତି ଆପଣାର ଅତି ନିଜର ଦିବାକର ଭାଇ, ସେ ଆମକୁ କହିଛନ୍ତି ଯେ ସ୍ୱର୍ଣ୍ଣ କରୁଛି ଅନ୍ନପ୍ରାଶନ ବିଷୟରେ କିଛି ଆଲୋଚନା ଟିକେ ହୋଇଥିଲେ ଭଲ ହୁଅନ୍ତା। ତ ଆଜି ଆମର ଆଲୋଚନା ହଉଛି ଅନ୍ନପ୍ରାଶନ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଅନ୍ନପ୍ରାଶନ କଣ। ଅନ୍ନପ୍ରାଶନ ହଉଛି ଆମର ଯୋଉମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସଂସ୍କାର ସବୁ ହୁଏ। ସେଇ ଭିତରେ ସେ ସଂସ୍କାର ମାନଙ୍କ ମଧ୍ୟରୁ ଗୋଟେ ସଂସ୍କାର ହଉଛି, ତାର ନାମ ହଉଛି ଅନ୍ନପ୍ରାଶନ। ଅନ୍ନପ୍ରାଶନ ଏହାକୁ ମାନେ ମୁଖ୍ୟ ରୂପେ 6 ମାସ ବିତିଗଲା ପରେ ଛୋଟ ପିଲାମାନଙ୍କର କରାଯାଏ। କଣ କରାଯାଏ, କେମିତି କରାଯାଏ, ତାର ବିଧି ବିଧାନ କଣ ଅଛି, ସେ ତ ପୁରୋହିତ ମାନେ ଆସିଲେ ତାର ମନ୍ତ୍ର ଉଚ୍ଚାରଣ କରନ୍ତି, ବିଭିନ୍ନ ପ୍ରକାର ସେ ସବୁ କରନ୍ତି। ମୁଁ ସେ ମନ୍ତ୍ର ବିଧି ସେ ସବୁ ବିଷୟରେ ମୁଁ କହିବିନି। ଯାହା ଆୟୁର୍ବେଦ ଅନୁସାରେ, ଆୟୁର୍ବେଦ ଯାହା ସହିତ ଯାହା ସମ୍ବନ୍ଧ ଅଛି, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ କିଛି ଅବଗତ କରେଇବି ଯେ ପ୍ରକୃତରେ ଅନ୍ନପ୍ରାଶନର ବିଧି କୋଉ ପ୍ରକାର ହେବା ଦରକାର, ଆଉ କୋଉ ପ୍ରକାର ହେବା ଦ୍ଵାରା ତାକୁ ଶରୀରରେ ରୋଗ ହବନି, ଆଉ ଯଦି ମାନେ ଯାହାର ଯଦି ଅବିଧିରେ ଯଦି ଆମେ କରିବା ତାହା ଦ୍ଵାରା ମାନେ ପିଲାମାନଙ୍କର କଣ କଣ ରୋଗ ହୁଏ, ସେ ସବୁ ବିଷୟରେ ମଧ୍ୟ ଯାହା ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ବର୍ଣ୍ଣନା ଅଛି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେ ଯାହା ବି ହଉ, ତ ଏମିତି ମାନେ ଗୋଟେ କୁହାଯାଏ, ଗୋଟେ ଗ୍ରନ୍ଥ ଅଛି, ତାର ନାମ ହଉଛି ଧର୍ମ ସଂହିତା। ଆପଣମାନେ ସମସ୍ତେ ଶୁଣିଥିବେ, ଜାଣିଥିବେ ମଧ୍ୟ। ତ ଧର୍ମ ସଂହିତାରେ ଧର୍ମ ମାନେ ଲେଖିଲେ ଧର୍ମାଚାର୍ଯ୍ୟ ଯେ ନିଶକାଦି ଶ୍ମଶାନାନ୍ତ ମନ୍ତେ ଯସ୍ୟୋଦିତ ଦିତ ବିଧି ତସ୍ୟ ଶାସ୍ତ୍ରେ ଅଧିକାରସ୍ମିତ ଜ୍ଞେୟୋ ନାନ୍ୟସ୍ୟ କସ୍ୟଚିତ୍। ଅର୍ଥାତ୍ ମାତୃ ଗର୍ଭରେ ସଂସ୍ଥିତି ଠାରୁ, ମାତୃ ଗର୍ଭରେ ସଂସ୍ଥିତି ଠାରୁ ଅର୍ଥ ମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ମାନେ ଯେତେବେଳେ ଆମର ମାନେ ସମାଗମ କରନ୍ତି, ସେ ସମୟରେ ମାନେ ବୀର୍ଯ୍ୟ ରଜ ମିଶିକି ଗର୍ଭ ଧାରଣ ହୁଏ, ଗର୍ଭ ମାନେ ତାକୁ ଗର୍ଭାଧାନ ସଂସ୍କାର କୁହାଯାଏ। ସେହି ସମୟ ଠାରୁ, ସେଇ କ୍ଷଣି ଠାରୁ ମାନେ ପୁଣି ସଂସାର ମାନେ ଭ୍ରୂଣଟା ବଡ ହବ, ମାନେ ସେ ଗୋଟେ ଭ୍ରୂଣ ଆକାର ନବ, ଭ୍ରୂଣଟା ପୁଣି ଗୋଟେ ଶିଶୁ ହବ, ଶିଶୁଟା ପୁଣି ତାର ମାନେ ଜନ୍ମ ହବ, ଜନ୍ମ ହେଇକିରି ଧୀରେ ଧୀରେ ବଡ ହବ, ତାପରେ ବଡ ହେଇକିରି ମାନେ ବୃଦ୍ଧ ହବ, ବୃଦ୍ଧ ହେଲା ପରେ ମରିବ। ମାନେ ସେ ଗର୍ଭାଧାନ ସଂସ୍କାର ଠାରୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ହେଇକିରି ପୁଣି ମୃତ୍ୟୁ ପର୍ଯ୍ୟନ୍ତ, ଏହାକୁ ଆୟୁର୍ବେଦ ଅନୁସାରେ ଏହାକୁ ଆୟୁ ବୋଲି କୁହାଯାଏ। ଏତିକି ମନେ ଥାନ୍ତୁ। କିନ୍ତୁ ଜନ୍ମ ଠାରୁ ମୃତ୍ୟୁ ତାକୁ ଜୀବନ ବୋଲି କୁହାଯାଏ। କିନ୍ତୁ ଜନ୍ମ ଠାରୁ ମୃତ୍ୟୁକୁ ଜୀବନ ଏବଂ ଗର୍ଭାଧାନ ସଂସ୍କାର ଠାରୁ ଜନ୍ମ ହେଇକିରି ପୁଣି ବଡ ହେଇକିରି ମରିବା, ତାକୁ ସେତିକି ସମୟ ପର୍ଯ୍ୟନ୍ତ ତାକୁ କୁହାଯାଏ ଆୟୁ। ତ ଏ ଆୟୁ ଭିତରେ ଯାହା ସବୁ ମାନେ ଯୋଉ ଯୋଉ ସଂସ୍କାର ସବୁ କୁହାଯାଏ, ସେ ସବୁ ସଂସ୍କାରକୁ ମାନେ 16 ପ୍ରକାର ସଂସ୍କାର ହୁଏ। ତ 16 ପ୍ରକାର ସଂସ୍କାର କାହିଁକି କୁହାଯାଏ, ତାର ତ ମାନେ ଅଛି, ରହସ୍ୟ ଅଛି। ଆୟୁର୍ବେଦ ଅନୁସାରେ ଏମିତି କୁହାଯାଇଛି ଯେ ଯେତେ ଥର ମାନେ ଆମର ମାନେ ଶରୀରର ପରିବର୍ତ୍ତନ ହୁଏ, ସେତିକି ଥର ଆମର ଶରୀରକୁ ସବୁ ସଂସ୍କାରିତ କରାଯାଏ। ତ ଏହା ନିଶ୍ଚିତ ରୂପେ ଯେ ଆମର ମାନେ 16 ଥର ଆମର ଗୋଟିଏ ଜନ୍ମରେ, ଗୋଟିଏ ଆୟୁରେ ଆମକୁ 16 ଥର ଆମର ଶରୀରଟା ପରିବର୍ତ୍ତନ ହୁଏ। ମାନେ 16 ଥର ଆମକୁ ଶରୀର ମିଳେ ଏବଂ 16 ଥର ଆମେ ଏ ଶରୀରଟାକୁ ପରିବର୍ତ୍ତନ କରନ୍ତି। କିନ୍ତୁ ଆମେ ଯେହେତୁ ଆମେ ଦେଖୁଛନ୍ତି, ସବୁବେଳେ ରହୁଛନ୍ତି, ଆମେ ନିଜକୁ ନିଜେ ଅନୁଭବ କରୁଛନ୍ତି, ତେଣୁକରି ଆମକୁ ଲାଗୁଛି ଯେ ଏ ଶରୀରଟା ମାନେ ଜନ୍ମ ହେଲାଠୁ ଯେମିତି ଥିଲା, ମୁଁ ଗୋଟେ ଶରୀରରେ ହିଁ ଆମର ପୁରା ଆୟୁଟା ବିତି ଯାଉଛି। କିନ୍ତୁ ବାସ୍ତବରେ ତାହା ନୁହଁ। ଆମକୁ ଗୋଟେ ଆୟୁରେ 16 ଥର ଆମକୁ ମାନେ ଶରୀର ମିଳୁଛି। ତ ସେ 16 ଥର ଯୋଉ ଶରୀର ପ୍ରାପ୍ତ ହୁଏ, ସେ ଗୋଟେ ଗୋଟେ ଥର ଯେତେ ଥର ଆମକୁ ଶରୀର ପ୍ରାପ୍ତ ହୁଏ, ସେତେ ଥର କଣ ହୁଏ, ଆମର ସେ ଶରୀରକୁ ଆମେ ଶୋଧନ କରନ୍ତି। ମାନେ ଧରି ନିଅନ୍ତୁ, କେମିତି ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଆପଣ ଗୋଟେ ଘରେ ରହୁଛନ୍ତି, ଭଡା ଘରେ ବା କଣ ଗୋଟେ ଦୋକାନ ଗୋଟେ ବା ଭଡାରେ ରହୁଛନ୍ତି। ଆପଣ ଯେତେବେଳେ ଏ ଭଡା ଘର ଭଡା ଛାଡିକିରି ଯେତେବେଳେ ଆପଣ ଅନ୍ୟ ଘରକୁ ଯେତେବେଳେ ଯାଆନ୍ତି, ତ ସେଇଠି ଆପଣ କଣ କରନ୍ତି? ତାକୁ ସଂସ୍କାର କରନ୍ତି ନା ନାଇଁ? ମାନେ ତାକୁ ଧୁଆ ଧୁଇ କରନ୍ତି, ପୋଛା ପୋଛି କରନ୍ତି, ମାନେ ପାଣି ଧୁଆ ଧୁଇ କରନ୍ତି, ଶୌଚ କରନ୍ତି, ବା ଟିକେ ତାକୁ ରଙ୍ଗ ଟିକେ ଦିଅନ୍ତି, କଲର ଟିକେ ମାନେ ବୋଳନ୍ତି। ତାପରେ ତାକୁ ସେ ଘରୁ ସିଫ୍ଟ ହୁଅନ୍ତି ନା ଏ ପୁରୁଣା ଘର ଛାଡିକିରି? ନହେଲେ ତ ଯାଆନ୍ତିନି ନା। ମାନେ କଣ ମାନେ ହଁ ସେ ଘର ଖାଲି ଅଛି, ଆପଣ ଯାଇକି କଣ ସେ ସାମାନ ପଳାନ୍ତି କି? ସେମିତି ନାହିଁ। ଘର ଧାରେ ଧୁଆ ଧୁଇ କରିବେ, ଧୌତ କରିବେ, ସଂସ୍କାର କରିବେ, ତାକୁ କହନ୍ତି ସଂସ୍କାର। ମାନେ ଆପଣ ଘରଟାକୁ ସଜେଇଲେ, ତାପରେ ସେଠିକି ଗଲେ। ଠିକ ସେମିତି ଆମର ଏଇଠି ମାନେ କଣ, ଆମର ଶରୀରଟା ଇଏ ଆମର ନିଜର ଘର ନୁହଁ, ଇଏ ହଉଛି ଭଡା ଘର। ଆମେ ହଉଛନ୍ତି ଜଣେ ଜଣେ ଆତ୍ମା। ଏ ଶରୀରଟା ଆମକୁ ଗୋଟେ ଭଡା ଘର ହିସାବରେ ମିଳିଛି, ଆମକୁ ଭଡା ଦେବାକୁ ପଡୁଛି। ପରମାତ୍ମାକୁ ମାନେ ଭଡା ଦେବାକୁ ପଡୁଛି, ଏ ଶରୀରକୁ ମଧ୍ୟ ଭଡା ଦେବାକୁ ପଡୁଛି। ଏ ଶରୀରର ଯିଏ ମାଲିକ, ମାନେ ଶରୀରର ମାନେ କ୍ଷେତ୍ର ବୋଲି କୁହାଯାଏ। ଏ କ୍ଷେତ୍ରର ଯିଏ ସ୍ୱାମୀ ତାକୁ କ୍ଷେତ୍ରପତି ବୋଲି କୁହାଯାଏ। ଏ କ୍ଷେତ୍ରରେ ଯିଏ ରହନ୍ତି ତାକୁ କ୍ଷେତ୍ରସ୍ଥ ବୋଲି କହନ୍ତି। ବୁଝିପାରିଲେ? କ୍ଷେତ୍ର ମାନେ କ୍ଷେତ୍ରସ୍ଥ ବୋଲି କହନ୍ତି। ଏ କ୍ଷେତ୍ରକୁ ଯିଏ ଜାଣିଥାଏ, ମାନେ ଶରୀରକୁ ଯିଏ ଜାଣେ, ତାକୁ କ୍ଷେତ୍ରଜ୍ଞ ବୋଲି କହନ୍ତି। ଆପଣ ଶ୍ରୀମଦ୍ ଭଗବତ ଗୀତାରେ ଯଦି ଦେଖିବେ, ଏ ପ୍ରକାର ଭାବରେ ବର୍ଣ୍ଣନା ଅଛି ଶରୀର ବିଷୟରେ। ତ ଆମକୁ 16 ଥର ଶରୀର ଆମକୁ ପ୍ରାପ୍ତ ହୁଏ ବୋଲି ଆମକୁ 16ଟା ଆମକୁ ସଂସ୍କାର କରିବାକୁ ପଡେ।
ମାନେ ଶରୀରକୁ ଶୋଧନ କରିବାକୁ ପଡେ। ସେ ଶୋଧନ ଯୋଉ କ୍ରିୟା କରାଯାଏ ତାକୁ ହିଁ ମାନେ ସଂହିତା ଗୁଡିକରେ ଧର୍ମଶାସ୍ତ୍ରରେ ସଂସ୍କାର ବୋଲି କୁହାଯାଇଛି। ଆଉ ଆୟୁର୍ବେଦରେ ମଧ୍ୟ ତାକୁ ସଂସ୍କାର ବୋଲି ଏଇଥିପାଇଁ କୁହାଯାଇଛି। ସଂସ୍କାର ଅର୍ଥ ହଉଛି ସମହ କାରୟତି ଇତି ସଂସ୍କାର, ମାନେ ତାକୁ ମାନେ ଆମେ ରହିଗଲା ଭଳିଆ ଯୋଗ୍ୟ ଆମେ ତାକୁ କରୁ, ମାନେ ନିଜ ସମାନ ତାକୁ ମାନେ ତୁଳନ ମାନେ ଯୋଗ୍ୟ କରୁ, ତେଣୁକରି ତାକୁ ସଂସ୍କାର ବୋଲି କୁହାଯାଏ। ସଂସ୍କାରର ଅର୍ଥ ହଉଛି ଏଇଆ। ତ ଠିକ ସେମିତି ନିଷ୍କାଦି ଶ୍ମଶାନାନ୍ତ ମନ୍ତ୍ରେ ଯସ୍ୟ ଦିତ ବିଧି ତସ୍ୟ ଶାସ୍ତ୍ରାଧିକାରସ୍ମିତ ୟଜ୍ଞେୟ ନାନ୍ୟସ୍ୟ କସ୍ୟଚିତ୍। ମାନେ ଗର୍ଭାଧାନ ସଂସ୍କାର ଠାରୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ ଏ ଭିତରେ ଆମକୁ 16 ଥର ଶରୀର ପ୍ରାପ୍ତ ହୁଏ। ସେଥିପାଇଁ ହେଲେ 16 ସଂସ୍କାର ଆମର ମାନେ ଆମର ହୁଏ, ବୁଝିପାରିଲେ? ଇଏ ହଉଛି ଆମର ମାନେ କଥା। ତ 16 ସଂସ୍କାର ତ ମାନେ ଯାହା ଯାହା ମାନେ ଅଛି ସେ ସବୁ ଆପଣ ମାନେ ଭଲ ଭାବରେ ଜାଣିଛନ୍ତି। ଯାହାବି ମୁଁ ସେ 16 ସଂସ୍କାର ଆଡକୁ ମାନେ ଯାଉନି, ଗତି କରୁନି। ଆମର ମୁଖ୍ୟ ରୂପେ ଆଜି ରହିଲା ଆମର ଅନ୍ନପ୍ରାଶନ। ତ ଅନ୍ନପ୍ରାଶନରେ ମାନେ କଣ କୁହାଯାଇଛି ନା ଏମିତି କୁହାଯାଇଛି ଯେ ପୂର୍ବେ ସଜମ ମୂଳାହି ବର୍ଜେ ଗୋସ୍ତ୍ରୀ ଝସୋଦୟେ ଷଷ୍ଠେ ମାସେ ଶିଶୁରାନ୍ନ ଶାସନମ ଷଷ୍ଠେନ୍ଦୁ ବର୍ଜିତମ। ମାନେ ଅନ୍ନପ୍ରାଶନରେ ମାନେ ଏମିତି କୁହାଯାଏ, ଯେତେବେଳେ ମାନେ ଛୋଟ ପିଲାକୁ ଯେତେବେଳେ ଜନ୍ମ ହେବାର ଗୋଟେ 6 ମାସ ବିତିଯାଏ, ସେତେବେଳେ ତାର ଅନ୍ନପ୍ରାଶନ କରିବା ନିହାତି ଆବଶ୍ୟକ। ଅନ୍ନପ୍ରାଶନ ମାନେ କରିବା ସମୟରେ ସେତେବେଳେ ଏମିତି କୁହାଯାଇଛି ଯେ ଯେତେବେଳେ ମାନେ ଆକାଶରେ ମେଘ ନଥିବ, ଆକାଶ ପୁରା ଏକଦମ ମାନେ ସ୍ୱଚ୍ଛ ଥିବ, ଘରେ ମାନେ ସମସ୍ତେ ମାନେ ଏକଦମ ମାନେ କଣ ପୁରା ସନ୍ତୁଷ୍ଟ ଥିବେ, ପ୍ରସନ୍ନ ଥିବେ, ଘରକୁ ମାନେ କିଏ ଅତିଥି ବୃନ୍ଦ ଆସିଥିବେ, ବା ମାନେ ଗୋଟେ ଆପଣଙ୍କର ମାନେ ସାହିରେ ମାନେ କିଛି କଳହ ନଥିବ, ବିଲେଇ ମାନେ ଆପଣଙ୍କର ଘର ସାମ୍ନାରୁ ମାନେ ବାହାରୁ ମାନେ ଯୋଉ ବାହାରୁ ଦେଖିନଥିବେ, ବା ଯୋଉ ସମୟରେ ଆପଣଙ୍କର ଆକାଶରେ କିଛି ଉଲ୍କାପାତ ପଡୁନଥିବ, ବିଜୁଳି ଦଉନଥିବ, ଘଡଘଡି ଦେଖାନଥିବ, ଆକାଶ ମେଘୁଆ ନଥିବ, ମେଘ ପରିଚ୍ଛନ୍ନ ନଥିବ, ବା ଆପଣଙ୍କ ଘରେ ମାନେ କିଛି କଳହ ନଥିବ, ମାନେ ଯୋଉ ଦିନ ଆପଣଙ୍କର ପିଲାର ମାନେ ଆପଣ ଜବରଦସ୍ତି ତାକୁ ଉଠେଇ ନଥିବେ, ସେ ନିଜେ ଉଠି ଯାଇଥିବ ଯୋଉ ଦିନ, ଆଉ ସେ ଉଠୁ ଉଠୁ ଏକଦମ ମାନେ ପୁରା ହସିଲା ଭଳିଆ, ଖେଳିଲା ଭଳିଆ, ବୁଲିଲା ଭଳିଆ ଥିବ, ସେ ଗୋଟେ ପ୍ରସନ୍ନତା ମାନେ ଥିବ। କିନ୍ତୁ ଜନ୍ମ ମାନେ ଉଠୁ ଉଠୁ ଯୋଉ ଦିନ ମାନେ ସେ କାନ୍ଦୁଥିବ, ସେଦିନ ଅନ୍ନପ୍ରାଶନ କେବେ କରେଇବେନି। ଏଇ ପ୍ରକାର ଭାବରେ ବର୍ଣ୍ଣନା ଅଛି। ତ କାହିଁକି କରିବେନି, ତାର ମାନେ କଣ କଣ ରହସ୍ୟ ଅଛି, ସେ ସବୁ ବିଷୟରେ ଆମର ଆଲୋଚନା କରିବା, ଯାହା ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ବର୍ଣ୍ଣନା ଅଛି। ତ ଏମିତି କୁହାଯାଏ କୋଉ ଦିନ ଆମେ ଅନ୍ନପ୍ରାଶନ କରିବା ଦରକାର। ତ ଏମିତି କୁହାଯାଏ ଯେ ତିନି ପୂର୍ବା, ତିନି ପୂର୍ବା ଅର୍ଥାତ ପୂର୍ବାଷାଢା, ପୂର୍ବ ଭାଦ୍ରପଦ ଆଉ ପୂର୍ବ ତିନି ପୂର୍ବା, ପୂର୍ବ ଭାଦ୍ରପଦ, ପୂର୍ବାଷାଢା, ଆଉ ଗୋଟେ କଣ ନାଇଁ ଦି ପୂର୍ବା ବୋଧେ, ପୂର୍ବା ସେ ତ ମାନେ ଦେଖିଲେ ପାଚି ଦେଖିଲେ ଜଣା ପଡିବ ପ୍ରକୃତରେ ତିନି ପୂର୍ବା କଣ କଣ। ସେ ମାନେ ତିନି ପୂର୍ବା ମାନେ ବର୍ଣ୍ଣନା କରାଯାଇଛି ମାନେ ଆୟୁର୍ବେଦରେ। ତ ହେଇଥାଇପାରେ ତିନିଟା ପୂର୍ବା ଥିବ, କିନ୍ତୁ ପୂର୍ବାଷାଢ, ପୂର୍ବ ଭାଦ୍ରପଦ ଏତିକି ତ ମାନେ ମୁଁ ଜାଣିଛି। ତ ସେ ଯାହା ବି ହଉ, ପୂର୍ବାଷାଢ, ପୂର୍ବ ଭାଦ୍ର ନକ୍ଷତ୍ର ଏତିକି ମାନେ ନିଅନ୍ତୁ। ତାପରେ ହଁ ପୂର୍ବା ଫାଲ୍ଗୁନି, ବରାବର ମନେ ପଡିଲା, ପୂର୍ବାଷାଢା, ପୂର୍ବା ଫାଲ୍ଗୁନି, ପୂର୍ବ ଭାଦ୍ରପଦ, ଏମିତି ଯୋଉଦିନ ତିନି ନକ୍ଷତ୍ର ମାନେ ଯୋଉଦିନ ନକ୍ଷତ୍ର ଭୋଗ ହଉଥିବ ସେଦିନ ଅନ୍ନପ୍ରାଶନ ଆପଣଙ୍କର କରିପାରିବେ। ତାପରେ ଆଉ କୋଉ ଦିନ କରିବେ, ଯୋଉଦିନ ଆର୍ଦ୍ରା ନକ୍ଷତ୍ର ଥିବ ସେଇଦିନ ଆପଣଙ୍କର ଅନ୍ନପ୍ରାଶନ କରିବେ। ଆଉ କୋଉ ଦିନ କରିବେ ନା ଏମିତି କୁହାଯାଇଛି ଯୋଉଦିନ ଦ୍ୱିଜା ନକ୍ଷତ୍ର ଭୋଗ ହଉଥିବ ସେଇଦିନ ଆପଣଙ୍କର ଅନ୍ନପ୍ରାଶନ ମାନେ ନାଇଁ ଅନ୍ନପ୍ରାଶନ କରିବେ ନାହିଁ, ଏମିତି କୁହାଯାଇଛି। ମାନେ ତିନି ପୂର୍ବା ମାନେ ପୂର୍ବାଷାଢା, ପୂର୍ବ ଭାଦ୍ରପଦ, ପୂର୍ବ ଫାଲ୍ଗୁନି, ଏଇ ନକ୍ଷତ୍ରରେ ଅନ୍ନପ୍ରାଶନ କରିବେ ନାହିଁ, ନ କର୍ତ୍ତବ୍ୟ ବୋଲି କୁହାଯାଇଛି, ମାନେ କରିବେ ନାହିଁ। ତା ସହିତ ଆର୍ଦ୍ର ନକ୍ଷତ୍ର ଯୋଉଦିନ ଥିବ ସେଦିନ କରିବେ ନାହିଁ, ଦ୍ୱିଜା ନକ୍ଷତ୍ର ଥିବ ସେଦିନ କରିବେ ନାହିଁ, ମୂଳା ଯୋଉଦିନ ମାନେ ନକ୍ଷତ୍ର ଥିବ ସେଦିନ କରିବେ ନାହିଁ। ମାନେ ଆପଣ 3, 4, 5, 6 ଏଇ 6ଟା ନକ୍ଷତ୍ର ଛାଡିକିରି ଆଉ ଯୋଉ 21ଟା ନକ୍ଷତ୍ର ଅଛି 27 ନକ୍ଷତ୍ର ଭିତରୁ ସେ ସବୁ ନକ୍ଷତ୍ର ଗୁଡିକରେ ଆପଣଙ୍କର ଅନ୍ନପ୍ରାଶନ କରିପାରିବେ। ତା ସହିତ ଆଉ କୋଉ କୋଉ ଲଗ୍ନରେ ମାନେ କରିବେନି ନା ବୃଷ ଲଗ୍ନରେ କରିବେନି, କନ୍ୟା ଲଗ୍ନରେ କରିବେନି, ମୀନ ଲଗ୍ନରେ କରିବେ ନାହିଁ। ତା ସହିତ ଆଉ କୋଉ ମାନେ କରିବେନି ନା ଆପଣଙ୍କର ଷଷ୍ଠୀ ତିଥି ଯୋଉ ଦିନ ହବ ସେଇଦିନ କରିବେ ନାହିଁ। ତା ସହିତ ଆଉ ମାନେ କୋଉ ଦିନ କରିବେନି ନା ଆପଣଙ୍କର ଷଷ୍ଠ ମାସ ଯୋଉ ପର୍ଯ୍ୟନ୍ତ ବିତିନି ସେ ପର୍ଯ୍ୟନ୍ତ କରିବେ ନାହିଁ। ଏଇ ପ୍ରକାର ମାନେ ଜନ୍ମର ମାନେ ଯେବେ ଷଷ୍ଠ ମାସ ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇକିରି ଯେତେବେଳେ ସପ୍ତମ ମାସ ଆରମ୍ଭ ହେଲା ସେଇ ସମୟରେ ତାର ଗୋଟେ ଭଲ ଦିନ ଦେଖିକିରି ଶୁଭ ଲଗ୍ନରେ ଦେଖିକିରି ଯୋଉ ଦିନ ଦେଖିବେ ମାନେ ଆକାଶ ମାନେ ବହୁତ ଭଲ ଥିବ ତ ସେଇଦିନ କରିବେ। ଆଉ କୋଉ ବାରରେ କରିବେନି ନା ମଙ୍ଗଳବାର କରିବେନି, ଶନିବାର କରିବେନି। ଏଇ ଦୁଇ ବାର ଛାଡିକିରି ଆଉ ଆପଣଙ୍କର ଅନ୍ୟ ଯେକୌଣସି ଦିନରେ ଆପଣଙ୍କର କରିପାରିବେ। ତା ସହିତ ଆଉ କଣ କରିବେନି ନା ଆପଣଙ୍କର ପ୍ରତିପଦା ତିଥି, ଷଷ୍ଠୀ ତିଥି, ଏକାଦଶୀ ତିଥି, ଏ ତିନି ତିଥିରେ ଆପଣଙ୍କର କରିବେ ନାହିଁ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ କରିବେନି ନା ଯେତେବେଳେ ଆପଣଙ୍କର ହରିଶୟନ ଥିବ, ହରିଶୟନ ମାନେ କଣ ଆପଣ ମାନେ ଜାଣିଛନ୍ତି, ଏବେ ବର୍ତ୍ତମାନ ରଥଯାତ୍ରା ବର୍ତ୍ତମାନ ଚାଲିଛି, ଭଗବାନ ଜଗନ୍ନାଥ ଆମର ହରିଶୟନ ଏକାଦଶୀ ହେଇଯିବ। ହରିଶୟନ ଏକାଦଶୀ ଠାରୁ କାର୍ତ୍ତିକ ମାସ ହରି ଉତ୍ଥାପନ ଏକାଦଶୀ, ମାନେ ଯୋଉ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଏଇ ଯୋଉ 4 ମାସ, ଏଇ 4 ମାସରେ କେବେ ମଧ୍ୟ ଆପଣଙ୍କର ଅନ୍ନପ୍ରାଶନ କେବେ ମଧ୍ୟ କରାଇବେ ନାହିଁ ପିଲାମାନଙ୍କୁ, ଏତିକି ମନେ ରଖିବେ।
ତେଣୁକରି ସେଇଠି ମାନେ କରିବେନି। ମାନେ କାହିଁକି କରିବେନି ନା ସେଇଠି ଏମିତି କୁହାଯାଇଛି, ଅନ୍ନ ଦୋଷାଦ୍ ରୋଗ ଭବତି ଅତ୍ୟତ୍ରେବ ରୋଗୋକ୍ତି। ମାନେ ଅନ୍ନର ମାନେ ଯଦି କିଛି ମାନେ ଯଦି ଦୋଷ ରହିଲା, ସେଇଥିରେ କଣ ହୁଏ, ମାନେ ପିଲାର ଶରୀରରେ ରୋଗଜାତ ହୁଏ। ସେଥିପାଇଁ ବୋଲି ତାର କିଛି ବିଧାନ ଅଛି ଯେ ଏଇ ଏଇଆ ନକ୍ଷତ୍ରରେ, ଏଇ ଏଇ ତିଥିରେ, ଏଇ ଏଇ ବାରରେ, ଏଇ ଲଗ୍ନରେ ଆପଣଙ୍କର କରିବେ ନାହିଁ ବୋଲି ଏଇଥିପାଇଁ ବୋଲି ମାନେ ବର୍ଣ୍ଣନା କରାଯାଇଛି। ତ ଇଏ ଥିଲା ଆପଣଙ୍କର ମାନେ ବର୍ଣ୍ଣନା। ତାପରେ ମାନେ କୁହାଯାଇଛି ଯେ ଆର୍ଦ୍ରା ଶ୍ଲେଷା ସ୍ୱାତି ଜ୍ୟେଷ୍ଠାସୁ ଯସ୍ୟ ରୋଗ ଜନ୍ମ ସ୍ୟାତ୍ ଧନ୍ୱନ୍ତରିଣାପି ଚିକିତ୍ସିତସ୍ୟ ସବ ନୋ ସ୍ୟୁଃ। ଏହାର ଅର୍ଥ ହେଲା ଯଦି ଆର୍ଦ୍ରା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଆଉ ଆପଣଙ୍କର ଆଉ କଣ ମାନେ ପୂର୍ବା ନକ୍ଷତ୍ର, ପୂର୍ବାଷାଢ, ପୂର୍ବ ଭାଦ୍ରପଦ, ପୂର୍ବା ଫାଲ୍ଗୁନୀ, ତାପରେ ଦ୍ୱିଜା ନକ୍ଷତ୍ର, ମୂଳା ନକ୍ଷତ୍ର, ଏ ନକ୍ଷତ୍ର ଗୁଡା ଯଦି ଆପଣ ଯଦି ଅନ୍ନପ୍ରାଶନ ଯଦି କରାଉଛନ୍ତି, ସେଇଥିରେ ଯଦି ଆପଣ ଯଦି କିଛି ଯଦି ଶରୀରରେ ରୋଗ ଜାତ ହେଲା, ତାପରେ ସେଠି ମାନେ କଣ କହିଛନ୍ତି ନା ଧନ୍ୱନ୍ତରିଣାପି ଚିକିତ୍ସିତ ସବ ନ ସ୍ୟୁଃ, ମାନେ ସ୍ୱୟଂ ଧନ୍ୱନ୍ତରୀ ମଧ୍ୟ ଯଦି ଆସିକି ଯଦି ଚିକିତ୍ସା କରିବେ, ତାହେଲେ ସେ ରୋଗ ଆଉ କେବେ ମଧ୍ୟ ଭଲ ହୁଏ ନାହିଁ। ତ ସେଥିପାଇଁ ବୋଲି କୁହାଯାଏ ଯେ ଆପଣଙ୍କର ଏଇ ସବୁ ନକ୍ଷତ୍ର ଗୁଡିକରେ କେବେ ବି କରିବେ ନାହିଁ। ତ ଆଉ କୋଉ କୋଉ ବାରରେ ମାନେ ଆପଣଙ୍କର ମାନେ କରିବାକୁ କୁହାଯାଇଛି ନା ସେଥିପାଇଁ କୁହାଯାଇଛି ଯେ କ୍ଷୀର ନାଦାୟ ମଧୁକମ ବଚା ପପଳି ଚିତ୍ରକ ତ୍ରିଫଳା ସିଦ୍ଧମ ଘୃତମ ସେବନତମ ତତଃ ରନ୍ନପାସନମ କୁର୍ୟାତ। ମାନେ କୁହାଯାଏ ଯେ ଯେତେବେଳେ ଆପଣଙ୍କର ମାନେ ଅନ୍ନପ୍ରାଶନ ସେବନ କରିବେ, ତା ପୂର୍ବରୁ ମଧୁକ, ବଚା ପିପଲି, ଚିତ୍ରକ, ତ୍ରିଫଳା ସିଦ୍ଧମ ଘୃତମ ଅନ୍ନପ୍ରାଶନମ କୁର୍ୟାତ। ମାନେ ତାର ଅର୍ଥ ମୁଁ କହିଦଉଛି, ମାନେ ମଧୁକ ମାନେ ଯଷ୍ଟି ମଧୁ, ତାପରେ ଆପଣଙ୍କର ଆସିଲା ବଚ ମାନେ ବଚ, ତାପରେ ପିପଳି, ଚିତ୍ରକ, ତ୍ରିଫଳା, ଏ ମାନେ ସିଦ୍ଧରେ ମାନେ ଗୋଟେ ମାନେ ଆକୁ ପାକ କରିକିରି ଗୋଟେ ଘୃତ ପାକ କରିବେ। ସେ ଘୃତଟା ଆପଣଙ୍କର କେବେ ପାକ କରିବେ ନା ଏମିତି କୁହାଯାଇଛି ଯେ ଶିବ ଗ୍ରାହୀ ବିଶାଖାନ୍ୟେ ରୁକ୍ଷେ ଜନ୍ମର୍ଷ ବର୍ଜିତେ ଦ୍ୱଙ୍ଗ ଦୟେ ଚ ସଦ୍ବାରେ ରବା ବପ୍ୟୌଷଧ କ୍ରିୟା ଦ୍ରବ୍ୟଙ୍ଗୋଦୟେ ମିଥୁନ କନ୍ୟା ଧର୍ମୀ ଲଗ୍ନେ। ମାନେ ମୁଁ ଏ ଶ୍ଲୋକର ଏଇଥିପାଇଁ କହୁଛି, କାଳେ ଆପଣ ମାନଙ୍କୁ ମାନେ କିଏ ଆପଣଙ୍କର ଏ ରେକର୍ଡ ସରିଲା ପରେ ମଧ୍ୟ ଭାବିବେ ଇଏ ମାନେ ମନରୁ କାଢି କହିଦଉଛି, ମନରୁ ବାହାର କରି କହିଦଉଛି, ବା ଯାହାବି ମାନେ ଲୋକମାନଙ୍କ ମନରେ ବିଚାର ଆସିବ, ଯେହେତୁ ଏଇଟା ରେକର୍ଡ ହଉଛି ସେଥିପାଇଁ ମୁଁ ଶ୍ଲୋକ ପଢିବାକୁ ବାଧ୍ୟ ହଉଛି, ନହେଲେ ଶ୍ଲୋକ ପଢିବାର କିଛି କାରଣ ନାହିଁ। ତ ଯାହାବି ଆୟୁର୍ବେଦ ଗ୍ରନ୍ଥରେ ବର୍ଣ୍ଣନା ଅଛି ସେ ସବୁ ମାନେ ମୁଁ ଶ୍ଲୋକ ସହିତ ଆପଣମାନଙ୍କୁ କହୁଛି। ତ ଏଇଠି ଏହା ବର୍ଣ୍ଣନା କରି କହିଲେ ଯେ ତା ପୂର୍ବରୁ ଆପଣ ଗୋଟେ ଘିଅ ଗୋଟେ ପ୍ରଥମେ ପାକ କରିବେ। ସେ ଘିଅଟା କେବେ କରିବେ, କଣ କଣ ସେ ଘିଅ ମାନେ କରିବେ ନା ଏମିତି କୁହାଯାଇଛି ଯେ ଶିବ ଗ୍ରାହୀ ବିଶାଖାନ୍ୟ ରୁକ୍ଷେ ଜନ୍ମର୍ଷ ବର୍ଜିତେ, ମାନେ ଆର୍ଦ୍ରା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଆଉ ବିଶାଖା ନକ୍ଷତ୍ର, ଏ ତିନି ନକ୍ଷତ୍ର ଛାଡିକିରି ଆଉ ଅନ୍ୟ ଯେତେ ସବୁ ନକ୍ଷତ୍ର ଅଛି ସେଇ ଦିନରେ, ଆଉ ମଙ୍ଗଳବାର ଶନିବାର ଏ ଦିଟା ଛାଡିକିରି ଆଉ ଅନ୍ୟ ମାନ ଦିନରେ, ଆଉ ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏ ଚାରିଟା ଲଗ୍ନ ନଥିବ, ଏ ଚାରିଟା ଲଗ୍ନ ଛାଡିକିରି ଆଉ ଅନ୍ୟ 8 ଲଗ୍ନରେ, ଆଉ ବିଶେଷ ରୂପେ ଯଦି ରବିବାର ଦିନ ଯଦି ଔଷଧ ଯଦି ପ୍ରସ୍ତୁତ କରିବେ।
ଭଏସ ଟା କ୍ଲିୟର ଆସୁନି, ଭଏସ ଟା କ୍ଲିୟର ଆସୁନି।
ଆଚ୍ଛା, ଗୋଟେ ମିନିଟ ରୁହନ୍ତୁ, ମୁଁ ଲେଫ୍ଟ ହେଇକିରି ଆଉ ଥରେ ଜଏନ ହଉଛି, ଗୋଟେ ମିନିଟ ରୁହନ୍ତୁ। ଜୟ ଜଗନ୍ନାଥ। ଏବେ ପୁରା କ୍ଲିୟର ଆସିଲା?
ହଁ, କ୍ଲିୟର ଶୁଭିଲା।
ଆଜ୍ଞା। ଆଚ୍ଛା, ମୁଁ ଆଉ ଥରେ କହିଦଉଛି ସେ ଘିଅ ମାନେ କଥାଟା। ତ ଏମିତି କୁହାଯାଇଛି ଯେ କ୍ଷୀର ନାରାୟ ମଧୁକମ ବଚା ପିପଳି ଚିତ୍ରକଃ ତ୍ରିଫଳା ସିଦ୍ଧମ ଘୃତମ ସିଦ୍ଧମ ଘୃତମ ଅନ୍ନପ୍ରାଶନମ କୁର୍ଯାତ, ମାନେ ଅନ୍ନପ୍ରାଶନେ କୁର୍ଯାତ। ଏହାର ଅର୍ଥ ହେଲା ଯେ ଆପଣଙ୍କର ମାନେ ଅନ୍ନପ୍ରାଶନ କରିବା ପୂର୍ବରୁ ପ୍ରଥମେ ତାକୁ ସିଦ୍ଧ ଘୃତ ଆପଣଙ୍କର ପିଆଇବା ଦରକାର। କେତେ ମାତ୍ରାରେ ନା ଯଦି 6 ମାସର 7 ମାସର ପିଲା ତ ତାକୁ କେତେ ପିଆଇବେ, ଗୋଟେ 2 ଚାମଚ 3 ଚାମଚ ପିଆଇବେ, ଆଉ କଣ କେତେ ପିଆଇବେ। ତ ସେ ଯୋଉ ଘିଅଟା ଆପଣଙ୍କର ସେବନ ମାନେ ପାକ କରିବେ, ସେ ଘିଅଟା ଆପଣଙ୍କର କେବେ ପାକ କରିବେ, କଣ କଣ ପକେଇକି ପାକ କରିବେ, ସେଇଟା ମଧ୍ୟ ଜାଣିବା ଆମର ନିହାତି ଦରକାର। ତ ଏମିତି କୁହାଯାଇଛି ଯେ ଶିବ ଗ୍ରାହୀ ବିଶାଖାନ୍ୟେ ରୁକ୍ଷେ ଜନ୍ମର୍ଷ ବର୍ଜିତେ ଦ୍ୱଙ୍ଗୋଦୟେ ଚ ସଦ୍ବାରେ ରବାବପ୍ୟୌଷଧ କ୍ରିୟା ଦ୍ରବ୍ୟଙ୍ଗୋଦୟେ ମିଥୁନ କନ୍ୟା ଧର୍ମୀ ଲଗ୍ନେ। ଏହାର ଅର୍ଥ ହେଲା ଆର୍ଦ୍ରା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଆଉ ଉଗ୍ରଗଣ ନକ୍ଷତ୍ର, ବିଶାଖା ନକ୍ଷତ୍ର, ଏ ଚାରିଟା ନକ୍ଷତ୍ର ଛାଡିକିରି ଆଉ ଯେତେ ନକ୍ଷତ୍ର ଅଛି, ମାନେ ଆଉ 23ଟା ନକ୍ଷତ୍ର ଅଛି, ସେଇ 23ଟା ନକ୍ଷତ୍ରରେ ଆପଣଙ୍କର ଏ ଔଷଧ, ଏ ଘିଅଟା ଆପଣଙ୍କର ପାକ କରିବେ। ତା ସହିତ ମଙ୍ଗଳବାର ଶନିବାର ଛାଡିକିରି ଆଉ ଅନ୍ୟ 5ଟା ବାରରେ ଆପଣଙ୍କର ସେ ଘିଅଟା ପାକ କରିବେ। ସେ ମାନେ ଏମିତି କୁହାଯାଇଛି ଯଦି ରବିବାର ଦିନ ଔଷଧ ଯଦି ଘିଅ ଯଦି ପାକ କରାହେଲା, ସିଦ୍ଧ କରାହେଲା, ତାହେଲେ ଅତି ଉତ୍ତମ, ସର୍ବୋତ୍ତମ ବୋଲି କୁହାଯାଇଛି। ତା ସହିତ ଆଉ କଣ କୁହାଯାଇଛି ନା ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏ ଚାରିଟା ଲଗ୍ନ ଛାଡିଦେବେ। ଏ ଚାରିଟା ଲଗ୍ନ ଛାଡିକିରି ଆଉ ଯୋଉ 8 ଲଗ୍ନ ଅଛି, ସେ 8ଟା ଲଗ୍ନରେ ତାର ଔଷଧି ଆପଣଙ୍କର ପାକ କରିବେ। ନା କଣ ଔଷଧ ପାକ କରିବେ ନା କୁହାଯାଇଛି ମଧୁକମ ବଚା ପିପଳି ଚିତ୍ରକମ ତ୍ରିଫଳା ସିଦ୍ଧମ।
ମାନେ ମଧୁକ ଅର୍ଥ ମୁଲେଠି ମାନେ ଯଷ୍ଟି ମଧୁ, ବଚ, ପିପଳି, ଚିତ୍ରକ ଆଉ ତ୍ରିଫଳା ମାନେ ହରିଡା, ବାହାଳା, ଅଁଳା, ଆପଣ ମାନେ ସବୁ ଜାଣିଛନ୍ତି। ତ ଏଇଟାକୁ ମାନେ କେମିତି କଣ ମାନେ ପାକ କରିବେ ନା ତାର କହିଦଉଛି ମୁଁ, ଶୁଣନ୍ତୁ। ମାନେ ଯଷ୍ଟି ମଧୁ ନିଅନ୍ତୁ ଗୋଟେ 2 ଗ୍ରାମ ଖଣ୍ଡେ, ବଚ ନିଅନ୍ତୁ 2 ଗ୍ରାମ, ତା ସହିତ ପିପଳି ନିଅନ୍ତୁ 2 ଗ୍ରାମ, ଚିତ୍ରକ ମୂଳ ନିଅନ୍ତୁ 2 ଗ୍ରାମ, ତ୍ରିଫଳା ଚୂର୍ଣ୍ଣ ନିଅନ୍ତୁ 2 ଗ୍ରାମ। ମାନେ ଚିତ୍ର ତ୍ରିଫଳା ମୂଳ ମାନେ ଆପଣଙ୍କର ହରିଡା, ବାହାଡା, ଅଁଳା ତିନିଟା ଯାକ ମିଶିଥିବ ସମ ପରିମାଣରେ, ସେଇଠାରୁ ନେବେ 2 ଗ୍ରାମ। ତ ଆପଣଙ୍କର ମାନେ କେତେ ହେଲା? 1, 2, 3, 4, 5, 6, 4, 5, ମାନେ 10 ଗ୍ରାମ ଆପଣଙ୍କର ହେଇଗଲା। ମାନେ ମଧୁକା ଆଦି ମାନେ ଇଏ ଆପଣଙ୍କର ସବୁ ଚୂର୍ଣ୍ଣ ହେଇଗଲା 10 ଗ୍ରାମ। ତ ଏ 10 10 ଗ୍ରାମ ନେଲା ପରେ ତାପରେ ଆପଣଙ୍କର କଣ କରିବେ? ସେଇଟାକୁ ଗୋଟେ ପ୍ରାୟ ପାଖାପାଖି 10 ଗୋଟେ 15 ଗ୍ରାମ ଖଣ୍ଡେ ଘିଅ ନେବେ। ଘିଅ ନେଇକିରି ଆକୁ କଣ କରିବେ? ସର୍ବପ୍ରଥମେ ଯଷ୍ଟି ମଧୁ, ବଚ, ପିପଳି, ଚିତ୍ରକ, ତ୍ରିଫଳା, ଏ ଯୋଉ ପାଞ୍ଚଟା ଯୋଉ 10 ଗ୍ରାମ ନେଇଥିବେ, ତାକୁ ଅଳ୍ପ ପାଣି ପକେଇକି ତାକୁ କଣ କରିବେ? ତାକୁ ମାନେ ପାଣିରେ ମାନେ ବାଟିଲା ଭଳିଆ କରିଦେବେ ଶିଳପୁଆରେ। ତ ସିଏ ଗୋଟେ ଲେପ ମାନେ ହେଇଗଲା ଭଳିଆ ଗୋଟେ କଳକ ହେଇଗଲା। କଳକ ହେଇଗଲା ପରେ ସେଥିରେ କଣ କରିବେ? ଗୋଟେ 3 ଚାମଚ ବା 4 ଚାମଚ ଖଣ୍ଡେ ନେବେ, ମାନେ ଦେଶୀ ଗାଈର ଗୁଆ ଘିଅ ନେବେ। ଗୁଆ ଘିଅ ନେଇକିରି, ଦେଶୀ ଘିଅ ନେଇକିରି କଣ କରିବେ? ତାକୁ ସେଇଟାକୁ ପାକ କରିବେ। ପାକ କରିବେ ଅର୍ଥ ତାକୁ ଲୁହା କଡେଇରେ ତାକୁ ମାନେ ସିଝେଇବେ ସ୍ଲୋ ଜାଳ ଦେଇକିରି। ସେଇଥିରୁ କଣ ହବ? ଧୀରେ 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 ସେଇଥିରୁ ପାଣି ଟକର ମକର ହେଇକିରି ପାଣି ଫୁଟିବ। ପାଣି ମାନେ ଫୁଟିଲା ପରେ ସେଥିରୁ ଫେଣ ବାହାରିବ। ଯେତେବେଳେ ଫେଣ ବାହାରିବା ବନ୍ଦ ହେଇଯିବ, ସେତେବେଳେ କଣ କରିବେ? ସେ ଘିଅଟାକୁ ଛାଣିଦେବେ। ମାନେ କୋଉ ଦିନ ମାନେ କରିବେ? ତାର ପୂର୍ବରୁ ହିଁ କରିକି ରଖିଦେଇଥିବେ। ମାନେ ଅନ୍ନପ୍ରାଶନ କରିବା ପୂର୍ବରୁ ଏ ଘିଅଟାକୁ ତିଆରି କରି ରଖିଦେଇଥିବେ। ଏ ଘିଅଟାକୁ ସର୍ବପ୍ରଥମେ ପିଆଇବେ। ସର୍ବପ୍ରଥମେ ଏ ଘିଅ ପିଆଇଲା ପରେ ତାପରେ ଆପଣଙ୍କର ଅନ୍ନପ୍ରାଶନ ଯାହାବି ମାନେ କରିବେ। ତ ଏଇଟା ମାନେ ଏମିତି କୁହାଯାଇଛି। ତ ଏମିତି ମାନେ କରିବା ଦ୍ଵାରା କଣ ମିଳିବ ନା ଏମିତି କୁହାଯାଇଛି, ତେନା ରୋଗ୍ୟମ ବଳ ମେଧା ଆୟୁଷୀ ଶିଶୁର୍ଭବତୀ। ତାହାର ଅର୍ଥ ହଉଛି ମାନେ ଏଇ ଘିଅଟାକୁ ପିଆଇକିରି ତାପରେ ଯେତେବେଳେ ଆମେ ଅନ୍ନପ୍ରାଶନ କରିବା, ତାର ଏମିତି କୁହାଯାଇଛି ମାନେ ସେ ଶିଶୁକୁ ଆରୋଗ୍ୟ ମାନେ ତେନା ଆରୋଗ୍ୟ ମାନେ ଆରୋଗ୍ୟ ପ୍ରାପ୍ତ ହୁଏ, ବଳ ପ୍ରାପ୍ତ ହୁଏ, ମେଧା ପ୍ରାପ୍ତ ହୁଏ ଏବଂ ତା ସହିତ ଆଉ କଣ ହବ? ଆୟୁଷୀ, ଆୟୁଷ ମାନେ ଆୟୁ ତାର ବଢେ, ତ ଆୟୁର ମାନେ ବୃଦ୍ଧି ହୁଏ ବୋଲି ଏଇ ପ୍ରକାର ମାନେ ଆୟୁର୍ବେଦ ଗ୍ରନ୍ଥରେ ମାନେ ବର୍ଣ୍ଣନା କରିଛନ୍ତି। ତା ସହିତ ମାନେ କଣ କହିଛନ୍ତି, କୋଉ ଦିନ ଆପଣଙ୍କର ମାନେ ଅନ୍ନପ୍ରାଶନ କରିବେ ନା ଏମିତି କୁହାଯାଇଛି ଯେ ପିଲାକୁ ମାନେ ଏ ତୋର ଅନ୍ନପ୍ରାଶନ କରିବ, ଉଠା ଉଠା କହିକିରି ମାନେ କଣ କରୁଛନ୍ତି ଆଜିକାଲି? କଣ କରୁଛନ୍ତି? ଉଠେଇ ଦଉଛନ୍ତି, ତାର ପିଲାର ନିଦ ଭାଙ୍ଗି ଦଉଛି ଠିକରେ, ତାକୁ ନେଇ ଯାଉଛନ୍ତି, ତେଲ ଫେଲ ଘଷା ଘଷି କରିକି ସାବୁନ ଲଗେଇ ଦେଇ, ସେ ପିୟର୍ସ ସାବୁନ ମାନେ ବହୁତ ବଢିଆ କମ୍ପାନୀ, ମାନେ ଗୋଟେ ଗୋଟେ ସାବୁନ ଅଛି 1000 ଟଙ୍କା। ମାନେ ଆମର ଏଇଠି ଜଣେ ଅଛନ୍ତି, ମାନେ ନାଁ ନେବିନି ତାଙ୍କର, ଯେହେତୁ ରେକର୍ଡ ହଉଛି, ପରେ ସେ ଜାଣିଲେ ଶୁଣିବେ ମାନେ ବିଜାର ହେବେ। ତ ଗୋଟେ ସାବୁନ 1000 ଟଙ୍କା, ମାନେ ମୁଁ ଦେଖିକି ପୁରା ତାଟକା ଆଶ୍ଚର୍ଯ୍ୟ, ବାহ, ମାନେ ଏଇଟା କଣ ହେ ନା ମୋ ପିଲାର ଅନ୍ନପ୍ରାଶନ ହବ ତ କାଲିକି ଏଇଟା ମାନେ ଗାଧ ପାଧ କରିକି ସବୁ ପୁରୋହିତ ଆସିବେ, ବନ୍ଧୁବାନ୍ଧବ ଆସିବେ, ସବୁ ମୋର ଭଉଣୀ ଭାଇ ସବୁ ଆସିବେ। ତ ଏଇଟା ମାନେ ମୋ ପିଲାକୁ ମାନେ ସାବୁନ ଲଗେଇଲେ ଗାଧେଇଲେ ପୁରା ଏକଦମ ମାନେ ଦେହ ଚମକି ଉଠିବ, ପୁରା ଏକଦମ ଚକମକ ହବ, ଆଉ ପୁରା ଏକଦମ ବାସନା ବାସନା ଲାଗିବ, ମୋ ପିଲା ଏକଦମ ମାନେ ପୁରା ସାଇନିଂ ଗ୍ଲେଜିଂ ଆସିବ। ଆଉ ବୋଇଲେ ଆଚ୍ଛା ଆଚ୍ଛା, 6 ମାସର 7 ମାସର ପିଲା ସେ କଣ ଜାଣିବ ସାଇନିଂ ଗ୍ଲେଜିଂ? ମାନେ ଏମାନେ ଏ ପ୍ରକାର ମାନେ ଗୋଟେ ମାନେ ଅନ୍ଧବିଶ୍ୱାସ କି କଣ ତାର ମୁଁ ନାଁ ଦେଇପାରିବିନି, ମାନେ ଏ ପ୍ରକାର ମାନେ ଯାହାବି ଅଛି ସେମାନଙ୍କର ମାନେ ମାନସିକତା ସେ ଛାଡନ୍ତୁ। ମାନେ କହିବାର ଅର୍ଥ ହଉଛି 1000 ଟଙ୍କାର ମଧ୍ୟ ମାନେ ପିଲାମାନଙ୍କ ପାଇଁ ସାବୁନ ଅଛି। ମାନେ ସେଇଟା ମାନେ ମୁଁ କେବେ ଶୁଣିନଥିଲି କାନ ଉଠିଲା ଦିନରୁ, ମାନେ କିନ୍ତୁ ଦେଖିଲି ଗୋଟେ 1000 ଟଙ୍କା, ମାନେ ପ୍ରକୃତରେ ସେଥିରେ 1000 ଟଙ୍କା ଲେଖା ହେଇଛି, 999 ଟଙ୍କା। ତ ସେ ସବୁ କେରଳ, କର୍ଣ୍ଣାଟକର ସେ କମ୍ପାନୀ ସବୁ ବନାନ୍ତି। ଆପଣ ମାନେ ଅନଲାଇନରେ ଦେଖିଲେ ମଧ୍ୟ ଦେଖିପାରିବେ ଗୁଗଲରେ। ମାନେ କର୍ଣ୍ଣାଟକର ବହୁତ ଗୁଡିଏ କମ୍ପାନୀ ସେ ସବୁ ମାନେ ତିଆରି କରନ୍ତି। ଗୋଟେ ଗୋଟେ ସାବୁନ 1000 ଟଙ୍କା, ମାନେ ବେଶୀ ମଧ୍ୟ ନାହିଁ। ସବୁ କେତେ 55 ନା 56 ଗ୍ରାମ ସବୁ କଣ ଅଛି, ହଁ 55 ଗ୍ରାମ। ତ ଆପଣ ମାନେ ଚାହିଁଲେ ମଧ୍ୟ ସେ ସବୁ ମାନେ ମଗେଇ ପାରିବେ ନିଜ ପିଲାମାନଙ୍କୁ। ତ ଆୟୁର୍ବେଦରେ କୁହାଯାଇଛି ଯୋଉ ଦିନ ମାନେ ଅନ୍ନପ୍ରାଶନ କରିବେ ପିଲା ନିଜ ଇଚ୍ଛାରେ ମାନେ ଉଠିବ। ତ ଏମିତି କୁହାଯାଇଛି ବାଲମ ପୁନର୍ଗତ୍ରି ସୁଖମ ଗୃହ୍ୟାତ, ମାନେ ପିଲାକୁ ମାନେ କୌଣସି କଷ୍ଟ ଦେବେନି ସେଦିନ, ମାନେ ତାକୁ ଉଠେଇବା ପାଇଁ କିଛି କଷ୍ଟ ନ ଲାଗିବାର ଅଛି। ପୁନର୍ଗାତ୍ରମ ସୁଖମ ଗୃହ୍ୟାତ, ମାନେ ସେ ନିଜ ଇଚ୍ଛାରେ ଆରାମରେ ସୁଖରେ ଉଠିବ। ତା ସହିତ ଏମିତି କଣ ଅଛି, ନ ଚୈବମ ତର୍ଜୟେତ, ମାନେ ତାକୁ ବିରକ୍ତ କରିବେନି, ମାନେ ଉଠିବା ପାଇଁ ହେଲେ ଏ ଉଠ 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 କହିକି ତାକୁ ବିରକ୍ତ କରିବେନି କି ବାବୁ ଧନ ଗେଲ ଏସବୁ ମାନେ ସୁନା ମୋ ଧନ ମୋ ମାନେ ବିଭିନ୍ନ ପ୍ରକାର ସବୁ କହନ୍ତିନି କି ମୋର ମାନେ, ତ ଏଇ ପ୍ରକାର କହି ତାକୁ ମାନେ ବିରକ୍ତ କରିବେନି। ତାପରେ ମତେ କଣ କୁହାଯାଇଛି ନା ସହସା ନ ପ୍ରତିବୋଧୟେତ, ମାନେ ହଠାତ୍ ତାକୁ ଉଠେଇ ଦେବେନି, ମାନେ କିଛି କିଛି ଉଠେଇ ଦଉଛନ୍ତି, ଉଠୁ ଉଠୁ କହିକି ତାକୁ ବାଡେଇକିରି ଉଠେଇ ଦିଅନ୍ତି। ତ ଏମିତି କେବେ ବି ଉଠେଇବେନି। ତା ସହିତ କଣ କରିବେ ନା ଦ୍ୱିତ୍ରାସ ଭୟାତ, ତାକୁ ମାନେ ଭୟଭୀତ କରାଇବେନି କେବେ ବି, ମାନେ ଏତିକି ମନେ ଥାନ୍ତୁ। ମାନେ ସେଇଦିନ ବୋଲି ମାନେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦ ଗ୍ରନ୍ଥରେ, କେବଳ ସେଇଦିନ ବୋଲି ନୁହଁ, ପିଲାମାନଙ୍କୁ କେବେ ମଧ୍ୟ ଏ ପ୍ରକାର କରିବେ ନାହିଁ, ଉଠେଇବେନି। ତା ସହିତ ଏମିତି କୁହାଯାଇଛି ନା ସହସା ନା ଅପହରେଦ ଦୁଃଖୀ ପେଦା ବାତାଦି ବିଧାତ ଭବେତ, ମାନେ ତାକୁ କେବେ ମଧ୍ୟ ମାନେ କୌଣସି ପ୍ରକାର ଭୟ ଦେଖେଇବେନି, ତାକୁ ଟଣା ଓଟରା କରିବେନି, ତାକୁ ମାନେ ସେ ମାନେ କହନ୍ତିନି ଯୋଉ କୁତୁ କୁତୁ ମାନେ କରନ୍ତି, ମାନେ ପେଟରେ ଏସବୁ ମାନେ ବେକରେ, କାଖ ତଳେ ଏସବୁ ଛୁଇଁକି ମାନେ କୁତୁ କୁତୁ କରନ୍ତି। ତ ସେ ପ୍ରକାର ମଧ୍ୟ କେବେ ମାନେ କରିବେନି ତାକୁ। ତା ସହିତ କଣ କରିବେ ନା ସେଦିନ ନୋପବେଶେତ କୁବ୍ଜ ଭୟାତ, ମାନେ ସେଦିନ ତାକୁ ମାନେ ହଠାତ୍ ମାନେ କିଛି କିଛି ଦେଖିଥିବେ ବାପା ମା ମାନେ ଗେଲରେ ମାନେ ସ୍ନେହରେ ଏମିତି ମାନେ ଉଠେଇ ଦିଅନ୍ତି, ସତେ ଯେମିତି ସେ ଗୋଟେ ମାନେ ବଲ ଭଳିଆ, ପେଣ୍ଡୁ ଭଳିଆ, ତାକୁ ଉପରକୁ ଉଠେଇଦେବେ, ତାକୁ ଧରିବେ। ସେଦିନ ଅନ୍ନପ୍ରାଶନ ଯୋଉ ଦିନ କରିବେ ସେଦିନ ଏବେ ଏ ପ୍ରକାର କେବେ ବି କରିବେନି। କରିବା ଦ୍ଵାରା କଣ ହବ? ତାର ଶରୀରରେ ବାତ ଦୋଷ ସବୁ କୁପିତ ହବ, ଏତିକି ମନେ ଥାଉ। ଆଉ ତାକୁ ମାନେ ହଠାତ୍ ଯଦି ଉଠେଇବେ ତାହେଲେ ପିତ୍ତ ଦୋଷ ବଢିବ। ତ ସେ ପିତ୍ତ ଦୋଷଟା ମାନେ ଏମିତି କୁହାଯାଇଛି, ଅନ୍ନପ୍ରାଶନ ଦିନ ପିଲାର ଯାହା ମାନେ ରୋଗ ରହିଗଲା, ସେ ଆପଣଙ୍କର ଧନ୍ୱନ୍ତରୀ ମଧ୍ୟ ଚିକିତ୍ସା କରିପାରିବେନି, ଏମିତି କୁହାଯାଇଛି। ତ କିଛି କିଛି ରୋଗ ମାନେ ପିଲାମାନଙ୍କର ଅନ୍ନପ୍ରାଶନ ଦିନ ଆମ ବାପା ମା ମାନେ କଣ କରନ୍ତି, ତାକୁ ମାନେ ଗୋଟେ ଏକ୍ସାଇଟେଡ ହେଇକରି ତାକୁ ଗୋଟେ ମାନେ ଅଧିକ ମାନେ ତାକୁ ମାନେ ସ୍ନେହ ମାନେ ଗୋଟେ ମାନେ ଓଭର ସ୍ନେହ ଦେଇ ଦିଅନ୍ତି। ତ ଯାହା ଦ୍ଵାରା କଣ ହୁଏ, ତାକୁ ମାନେ ରୋଗ ହେଇଯାଏ ଶରୀରରେ। କଣ କଣ ରୋଗ ହୁଏ ସେଟା ମାନେ ଆଗକୁ ଆହୁରି ମାନେ ମୁଁ ଚର୍ଚ୍ଚା କରିବି, କଣ କଣ ରୋଗ ହୁଏ, କି କି ପ୍ରକାର ରୋଗ ହୁଏ, ଆଉ ତାର ମାନେ କଣ କଣ ତାର ଉପକାର ଅଛି, ପ୍ରତିକାର ଅଛି, ସେସବୁ ବିଷୟ ମଧ୍ୟ ମୁଁ କହିବି। ତାପରେ ଆଉ ମାନେ କଣ କହିଛନ୍ତି ନା ନିତ୍ୟମ ଚୈନ ମନୋବର୍ତ୍ତେତମ ପ୍ରିୟ ସତେ ରଜିଘାଂଶୁ, ମାନେ ହଠାତ୍ ତାକୁ ମାନେ ବସେଇ ଦେବେନି, ମାନେ ସେ ଶୋଇଛି ତାକୁ ହଠାତ୍ ବସେଇ ଦେବେନି କେବେ ମଧ୍ୟ ଅନ୍ନପ୍ରାଶନ କରାହବ ବୋଲି ମାନେ ଖୁସିରେ। ତା ସହିତ ମାନେ କଣ ଯଦି ବସେଇ ଦେବେ କଣ ହବ ନା ତାର ମାନେ ସେ କୁବୁଜା ହେବାର ମାନେ ଭୟ ରହିବ, ମାନେ ସେ କୁବୁଜା ହେଇପାରେ ଭବିଷ୍ୟତରେ, ମାନେ କୁଜା ହେଲା ବେଳେ ମାନେ ରହିପାରିବେ। ତା ସହିତ କଣ କହିଛନ୍ତି ନା ଏବ ମନ ବିହତମାନା ହବିବର୍ଦ୍ଧତେ ନିତ୍ୟ ମୁଦଗ୍ରତ ସମ୍ପନ୍ନ ନିରୋଗ ସୁପ୍ରସନ୍ନ ମନାଶ୍ଚ ଭବତି। ଏହାର ଅର୍ଥ ହେଲା ତାକୁ ମନଟାକୁ ଉଦ୍ବେଗ କରିବେ ନାହିଁ, କି ତାକୁ ମାନେ ଭୟଙ୍କର ଜିନିଷ କିଛି ଦେଖେଇବେ ନାହିଁ, କି ତାକୁ ଭୟଭୀତ କରାଇବେନି, କି ତାକୁ ମାନେ ତାକୁ ରାଗିଲା ଭଳିଆ କେବେ ମାନେ ତାକୁ କରିବେନି। ଯୋଉଦିନ ଅନ୍ନପ୍ରାଶନ କରିବେ ବା ତାଙ୍କର ନାମକରଣ ସଂସ୍କାର କରିବେ, ଯୋଉଦିନ ଚୂଡାକରଣ ସଂସ୍କାର କରିବେ, ଏ ସବୁ ଯାକ ସବୁ ସଂସ୍କାର ପାଇଁ ଏ ସବୁ ନିୟମ ମାନେ ଲାଗୁ ଅଛି। ତାକୁ ସବୁବେଳେ ମାନେ ପ୍ରିୟକର ପଦାର୍ଥ, ପ୍ରିୟକର କଥା, ପ୍ରିୟକର ମାନେ ଆଚରଣ ସବୁ ମାନେ ତାକୁ କରିବେ। ଆଉ ପିଲାମାନଙ୍କୁ ସବୁବେଳେ ବାପା ମା ମାନେ ମନେ ରଖିଥିବେ, ଏମିତି ତ କୁହାଯାଏ ଯେ ବାପା ମା ପାଇଁ ବୋଲି ପିଲାମାନେ ସବୁବେଳେ ପିଲା, ମାନେ କିଛି ମାନେ ବଡ ନାହିଁ କି ମାନେ ସାନ ନାହିଁ, କିଛି ନାହିଁ। ତା ମାନେ ଘରୁ ଯେତେବେଳେ ଆପଣ ଯାଉଛନ୍ତି ତ ପିଲାମାନଙ୍କୁ କମ ଆଲିଙ୍ଗନ କରିକି ତାଙ୍କୁ ମାନେ ଚୁମ୍ବନ କରିକି ଯାଆନ୍ତୁ। ଯେତେବେଳେ ମାନେ ଘରକୁ ଆସିବେ ତାଙ୍କୁ ପୁଣି ସେଇ ଚୁମ୍ବନ ଆଲିଙ୍ଗନ ଦିଅନ୍ତୁ। ଏହା ଦ୍ଵାରା କଣ ହବ, ବାପା ମା ବୋଲି ଆପଣଙ୍କ ମାନେ ମନରେ ଭକ୍ତି ଆସିବ, ପ୍ରେମ ଆସିବ, ଗୋଟେ ସ୍ନେହ ଆସିବ, ଶ୍ରଦ୍ଧା ଆସିବ, ଆଦର ଆସିବ, ଅନୁରାଗ ଆସିବ। ଆଜିକାଲି ସମସ୍ତେ ବୃଦ୍ଧାଶ୍ରମକୁ ପଠେଇ ଦଉଛନ୍ତି କାହିଁକି? ତାର କାରଣ ହେଲା ଏଇଆ ଯେ ଆପଣ ତା ମନରେ କେବେ ସ୍ନେହ, ପ୍ରେମ, ଭକ୍ତି, ଅନୁରାଗ, ଆଦର ସେ ସବୁ କେବେ ମାନେ ସୃଷ୍ଟି କରିପାରିନାହାନ୍ତି। କେବଳ ତାକୁ ଡରେଇବା, ଧମକେଇବା, ବାଡେଇବା, ପିଟିବା, ମାରିବା, ମାନେ ତାକୁ ମାନେ ଇଏ ମାନେ ଶାସନ କରିବା, ଏସବୁ ମାନେ ଅଧିକ ମାନେ ସବୁ କରିଛନ୍ତି। ତେଣୁକରି ମାନେ ସେ ସବୁ ମାନେ କଣ ହୁଏ, ପିଲାଟା ଯେତେବେଳେ ବଡ ହୁଏ ସେତେବେଳେ ବାପା ମା ବୋଲି ଭକ୍ତି କରେନି, ତା ମନରେ ମାନେ ପ୍ରେମ ରହେନି। ସେ ଯେତେବେଳେ ପୁଣି ବିବାହ କରିଯାଏ, ନିଜର ମାନେ ଶାଶୁ ଶ୍ୱଶୁର ଶଳା ଶାଳୀ, ସେ ନିଜ ସ୍ତ୍ରୀ ମାନେ ଅକ୍ତିଆର ପଡେ। ତାର ଯେତେବେଳେ ସନ୍ତାନ ମାନେ ସନ୍ତତି ହୁଏ, ନିଜର ପିଲା ଛଡା ଆଉ କାହାକୁ ତାକୁ କିଛି ଦେଖାଯାଏନି। ଇଏ ହଉଛି ଆଜିର ବର୍ତ୍ତମାନ ମାନେ ଯୋଉ ସମାଜରେ ମାନେ ଯାହାବି ମାନେ ହଉଛି ଗୋଟେ ମାନେ କଣ ଗୋଟେ ବିଡମ୍ବନା, ଗୋଟେ ମାନେ ନ ହେବା କଥା ଗୋଟେ ଭାରତୀୟ ସଂସ୍କୃତିରେ, କିନ୍ତୁ ଆଜି ଏସବୁ ମାନେ ତ ହଉଛି। ତ ଇଏ ମାନେ ଗୋଟେ କଥା ହେଲା। ତା ସହିତ ଆଉ କଣ ମାନେ କୁହାଯାଇଛି ନା ଯେତେବେଳେ ମାନେ ଛୋଟ ପିଲାଙ୍କୁ ଯୋଉଦିନ ଅନ୍ନପ୍ରାଶନ କରିବା ପାଇଁ ତାକୁ ନେବେ, ଯେତେବେଳେ ତାକୁ ମନ ପ୍ରସନ୍ନ ରହିବ, ତ ଦେଖିବେ ତାର ଯୋଉ ପ୍ରଥମ ଦିନ ଯୋଉ ଅନ୍ନପ୍ରାଶନ କରାଯାଏ, ସେ ଅନ୍ନ ସେବନ କରିବା ଦ୍ଵାରା ଏମିତି କୁହାଯାଏ ନେ ତାର ନିରୋଗ ସମ୍ପନ୍ନ ସୁପ୍ରସନ୍ନ ମନାଶ୍ଚ ଭବତି। ତାର ତା ସହିତ ଆଉ କଣ ନା ମାନେ ଅଭିହତ ମନା ମାନେ ଅଭିବର୍ଦ୍ଧତେ ଏମିତି କୁହାଯାଇଛି। ତାର ଅର୍ଥ ହେଲା ତାର ଶରୀରରେ ମାନେ ସେ ଯୋଉ ମାନେ ପ୍ରଥମ ଦିନର ଅନ୍ନପ୍ରାଶନ ସେବନ କରିବା ଦ୍ଵାରା ତା ମନରେ କିଛି ମାନେ ବଳ ମାନେ ଶରୀରରେ ବଳ ଆସେ, ତା ସହିତ ମାନେ ସେ ସବୁବେଳେ ନିରୋଗ ରହେ, ଆଉ ସବୁବେଳେ ସେ ମାନେ ପ୍ରସନ୍ନ ବଦନ ରହେ, ମାନେ କେବେ ମଧ୍ୟ ଉଦାସ ରହେନି, ହରାସ ହତାଶ ନିରାଶ କେବେ ତା ଜୀବନରେ ହୁଏନି, ତାକୁ ସବୁବେଳେ ମାନେ ନିରୁତ୍ସାହ କେବେ ହୁଏନି, ସବୁବେଳେ ଉତ୍ସାହଜନକ ରହେ। ଏଇଟା ମନେ ଥାଏ। ତା ସହିତ ଏମିତି କୁହାଯାଇଛି ଯେ ଯୋଉଦିନ ଆମର ଅନ୍ନପ୍ରାଶନ କରା ହୁଏ, ଆମର ମା ବାପା ମାନେ କଣ କରନ୍ତି, ମାତା ପିତା ମାନେ ତାକୁ ମାନେ କାଖରେ କାଖେଇକିରି କୋଳରେ ଧରିକିରି ତାକୁ ମନ୍ଦିର ଦର୍ଶନ କରିବା ପାଇଁ ନିଅନ୍ତି। ଶ୍ରୀକୃଷ୍ଣ ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମାନେ ଯିଏ ଯୋଉ ମାନେ ମନ୍ଦିର ମାନେ ପାଖରେ ଥିବ ସେଇ ମନ୍ଦିରକୁ ନିଅନ୍ତି। ତ ସେମାନେ କଣ କରନ୍ତି, ଏ ସବୁ ମାନେ ଘରର ସବୁ ପିଠା ପଣା ସବୁ ମାନେ ସବୁ କ୍ଷୀରି ପୁରୀ ସବୁ କଲା ବେଳକୁ ଦିନ 10ଟା 11ଟା ବାଜିଯାଏ ବା 12ଟା ବାଜିଯାଏ। ସେତେବେଳେ କଣ କରନ୍ତି, ଏ ପିଲାଟାକୁ ମାନେ ଖରାରେ ନେବି କହିକି ସେତେବେଳେ କଣ କରନ୍ତି, ପୁଣି ଛତା ପକେଇକି ମାନେ ଯାଆନ୍ତି। ତ ଏଇ ପ୍ରକାର କରିବେନି, ଏଇ ମାନେ କରିବା ପାଇଁ ମନା କରାଯାଇଛି। କାହିଁକି ମନା କରାଯାଉଛି ମୁଁ ମାନେ କହିଦଉଛି ଶୁଣନ୍ତୁ, ତାର ଶ୍ଲୋକ ଅଛି। ବାତାତପଃ ବିଦ୍ୟୁତ ପ୍ରବାହ ପାଦପଲତା ଶୂନ୍ୟାଗାର ନିମ୍ନସ୍ଥାନ ଗ୍ରହ୍ୟ ଛାୟା ଦିବ୍ୟ ଦୁର୍ଗହ ଉପସର୍ଗଶ୍ଚ ବାଳମ ରକ୍ଷେତ। ମାନେ ଯେତେବେଳେ ଆପଣଙ୍କର ପିଲାମାନଙ୍କର ସଂସ୍କାର କର୍ମ କରେଇବେ ସେ ସମୟରେ କଣ କଣ କରିବେ ନାହିଁ ନା, ଯେତେବେଳେ ପବନ ବହୁଥିବ ସେ ସମୟରେ ଘରୁ ବାହାରକୁ ନେବେ ନାହିଁ। ଯେତେବେଳେ ଏ ସବୁ ମାନେ ବାରମ୍ବାର ଫୋନ କରି ପଳେଇ ଆସୁଛନ୍ତି, ଫୋନ ପଳେଇ ଆସିଲେ କଟି ଯାଉଛି। ହଉ ଛାଡ଼ନ୍ତୁ। ତ ସେଇମାନେ କହିଛନ୍ତି କଣ ନା ଯେତେବେଳେ ଆପଣଙ୍କର ଘରୁ ବାହାରିଲେ, ଘରୁ ବାହାରକୁ ବାହାରିଲା ବେଳକୁ ଆପଣଙ୍କର ମାନେ କଣ ହବ, ସେ ପୁରା ବାୟୁ ନ ଚାଲୁଥିବାର ଅଛି, ମାନେ ଯୋଉ ତୀବ୍ର ବାୟୁ ଯୋଉ କହନ୍ତିନି ଆନ୍ଧି ତୁଫାନ ଏସବୁ ଯୋଉ ବନ୍ୟା ବାତ୍ୟାରେ ଯୋଉ ବାୟୁ ପୁରା ପ୍ରବଳ ମାତ୍ରାରେ ଯୋଉ ମାନେ ପବନ ଚାଲେ, ପବନ ପ୍ରବାହିତ ହଉଥିବ, ସେ ସମୟରେ କେବେ ମଧ୍ୟ ପିଲାମାନଙ୍କୁ ଘରକୁ ବାହାରକୁ ନେବେନି, ଛୋଟ ପିଲାମାନଙ୍କୁ। ତା ସହିତ ଆଉ କଣ କହୁଥିବେ ନା ଆତପ। ଆତପ ମାନେ ଯେତେବେଳେ ମାନେ କଫ ସମୟ ଅପସାରିତ ହେଇକି ଯେତେବେଳେ ପିତ୍ତ ସମୟ ଆରମ୍ଭ ହେଲା, ମାନେ ଅତି କମରେ ବର୍ତ୍ତମାନ ଏବେ କଣ ବର୍ଷା ବର୍ତ୍ତମାନ ଋତୁ ଗ୍ରୀଷ୍ମ ବର୍ଷାର ସନ୍ଧି ସମୟ। ତ ଏବେ ବର୍ତ୍ତମାନ କଣ 5:30ରେ ଆପଣଙ୍କର ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି, ସୂର୍ଯ୍ୟ ଅସ୍ତ ହଉଛନ୍ତି କେତେବେଳେ? ପ୍ରାୟ 6ଟା ବେଳେ ମାନେ ସୂର୍ଯ୍ୟ ଅସ୍ତ ହଉଛନ୍ତି। ତ ମାନେ କେତେ ପ୍ରାୟ ପାଖାପାଖି 12.5 ଘଣ୍ଟା ରହିଲା। ତ ଆପଣଙ୍କର ଗୋଟେ ଗୋଟେ 4 ଘଣ୍ଟା 10 ମିନିଟ ଲେଖା ହେଲା। ତ 5:30ରୁ 4 ଘଣ୍ଟା 10 ମିନିଟ ହେଲେ ଆପଣଙ୍କର କେତେ ପାଖାପାଖି 9:40, 9:40 ପର୍ଯ୍ୟନ୍ତ ଆପଣଙ୍କର ହେଲା କଫ ସମୟ। 9:40ରୁ ଆପଣଙ୍କର ଆସିଲା ଗୋଟାଏ, ଭୁଲ କଲି, 9:40ରୁ ପ୍ରାୟ 2ଟା ପର୍ଯ୍ୟନ୍ତ ପାଖାପାଖି ଇଏ ଆପଣଙ୍କର ଆସିବ ପିତ୍ତର ସମୟ। ତ ପିତ୍ତର ସମୟରେ କେବେ ମଧ୍ୟ ବାହାରକୁ ନେବେନି, ମାନେ ଭାବି ନିଅନ୍ତୁ 9:45ରୁ 2ଟା ପର୍ଯ୍ୟନ୍ତ ସେ ସମୟରେ କେବେ ମଧ୍ୟ ପିଲାମାନଙ୍କୁ ମାନେ ବାହାରକୁ ନେବେନି ଆତପରେ। ତା ସହିତ ଆଉ କଣ ନା ଯେତେବେଳେ ବିଜୁଳି ଘଡଘଡି ମାରୁଥିବ ସେତେବେଳେ ମଧ୍ୟ ପିଲାମାନଙ୍କୁ ସଂସ୍କାର ଦିନ ବାହାରକୁ ନେବେନି, ମାନେ ସଂସ୍କାର ଦିନ କଣ କେବେ ବି ନେବେନି, ଆୟୁର୍ବେଦ ଅନୁସାରେ ମନା କରାଯାଇଛି। ତା ସହିତ ଆଉ କଣ କୁହାଯାଇଛି ନା ଯେତେବେଳେ ମାନେ କୌଣସି ମାନେ ପାଦପ ତଳକୁ କେବେ ନେବେନି, କୌଣସି ପ୍ରକାର ପାଦପ ତଳକୁ, ଭଲେ ସେ ଉସ୍ତ ଗଛ ହଉ, ବର ଗଛ ହଉ, ନିମ ଗଛ ହଉ, ଯେକୌଣସି ଗଛ ହଉ, ଗଛ ତଳକୁ କେବେ ମଧ୍ୟ ଧରିକିରି ଯିବେନି ଛୋଟ ପିଲାମାନଙ୍କୁ, ଯେ ପର୍ଯ୍ୟନ୍ତ ତାଙ୍କର 3 ବର୍ଷ ହେଇନି ବା 6 ବର୍ଷ ହେଇନି। ଏତିକି ମନେ ଥିବେ। ଯଦି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ହେଇଛନ୍ତି ତାହେଲେ ଯୋଉ ପର୍ଯ୍ୟନ୍ତ ତାଙ୍କର ମାନେ ଯଜ୍ଞୋପବୀତ ସଂସ୍କାର ହେଇନି ସେ ପର୍ଯ୍ୟନ୍ତ ନେବେ ନାହିଁ, ଏତିକି ମନେ ଥାନ୍ତୁ। ଯଦି ମାନେ ଶୂଦ୍ର ମାନଙ୍କର ଯଦି ମାନେ ହେଇଛନ୍ତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଅନ୍ୟ ବର୍ଣ୍ଣ ମାନଙ୍କର ପିଲାମାନେ, ସେମାନଙ୍କୁ 6 ବର୍ଷ ପର୍ଯ୍ୟନ୍ତ ନେବା ପାଇଁ ମନା କରାଯାଇଛି। ତାପରେ ଏମିତି କୁହାଯାଇଛି ଯେ ଯୋଉଠି ଲତା ମାନେ ଥାଏ ସେଇଠି ମଧ୍ୟ ନେବେନି, ଲତା ଗହଳ ସ୍ଥାନକୁ। ତାପରେ ଆଉ କଣ କହିଛନ୍ତି ନା ଶୂନ୍ୟାଗାର। ଶୂନ୍ୟାଗାର ମାନେ ଘରେ କେହି ନାହାନ୍ତି, ପୁରା ଏକଦମ ଖାଲି ଘର, ସେ ଜାଗାକୁ କେବେ ମଧ୍ୟ ନେବିକି ପିଲାମାନଙ୍କୁ ଯିବେନି। ତା ସହିତ କୁହାଯାଇଛି ନିମ୍ନ ସ୍ଥାନ। ନିମ୍ନ ସ୍ଥାନ ମାନେ କୌଣସି ଖାଲ ଜାଗା ବା ଆପଣଙ୍କ ମାନେ ଏମିତି ମାନେ ଛାତ ଉପରକୁ ପଳେଇଲେ ତଳକୁ ଦେଖିଲା ବେଳକୁ ପିଲାଟା ମାନେ ଖାଲି ଖାଲି ଦେଖାଯାଉଛି, ତଳ ମାନେ ଦେଖିଲା ବେଳକୁ ତାକୁ ମୁଣ୍ଡ ବୁଲେଇ ଲାଗୁଛି। ତ ସେଇ ସମୟରେ କଣ ହବ, ତାର ମସ୍ତିଷ୍କ ଜନିତ ରୋଗଟା ତାର ରହିଯିବ ପିଲାର, ତେଣୁକରି ସେମିତି କେବେ ବି ନେବେନି। ତା ସହିତ ଆଉ କଣ ନା ଆପଣଙ୍କର ନିମ୍ନ ସ୍ଥାନ ପରେ ଗ୍ରହ ଛାୟା। ଗ୍ରହ ଛାୟା ମାନେ ଆପଣଙ୍କର ଯୋଉଠି ଆପଣଙ୍କର ମାନେ ଧରି ନିଅନ୍ତୁ ସୂର୍ଯ୍ୟ ଗ୍ରହଣ ହେଲା, ଚନ୍ଦ୍ର ଗ୍ରହଣ ହେଲା, ତାକୁ ଗ୍ରହ ଛାୟା ମାନେ କହନ୍ତି। ତ ସେଇ ସମୟରେ ଆପଣଙ୍କର କଣ କରିବେ, ବାହାରକୁ ନେବେନି। ଆଉ ମାନେ କଣ କୁହାଯାଇଛି ନା ଆପଣଙ୍କର ଗ୍ରହ ଛାୟା ହେଇଗଲା, ଗ୍ରହ କୁଆଡେ ଗଲା, ହଁ ଗ୍ରହ ଛାୟା। ତାପରେ ଏମିତି କୁହାଯାଇଛି ଦୁର୍ଗହ ଉପସର୍ଗସ୍ୟ। ଦୁର୍ଗହ ଉପସର୍ଗ ସର୍ଗସ୍ୟ ଅର୍ଥ ମାନେ ଯେତେବେଳେ ଆପଣଙ୍କର ଯୋଉଦିନ ଶନି ଚଳନ, ରାହୁ ଚଳନ, କେତୁ ଚଳନ ହଉଥିବ, ଏସବୁ ତ ପାଞ୍ଜିରେ କ୍ୟାଲେଣ୍ଡର ସବୁ ଲେଖା ଥାଏ ପଞ୍ଚାଙ୍ଗରେ। ତ ଆପଣଙ୍କ ପାଖରେ ଯୋଉମାନେ ଜ୍ୟୋତିଷ ଥାନ୍ତି ସେମାନଙ୍କୁ ପଚାରିଦେବେ ଶନି ଗ୍ରହ, ରାହୁ ଗ୍ରହ, କେତୁ ଗ୍ରହ କେବେ ଚଳନ ହଉଛନ୍ତି, ସେ ଅନୁସାରେ କଣ କରିବେ, ସେ ଦିନ ସାରା ଛୋଟ ପିଲାମାନଙ୍କୁ କେବେ ମଧ୍ୟ ଘରୁ ବାହାରକୁ ନେବେ ନାହିଁ, ଏଇଟା ମନେ ଥାଏ। ତା ସହିତ ଆଉ କଣ କୁହାଯାଇଛି ନା ନାଶୌଚ। ନାଶୌଚ ମାନେ ଯୋଉଠି ପୁରା ଅପବିତ୍ର ସ୍ଥାନ, ସେ ସ୍ଥାନକୁ ଧରିକିରି କେବେ ହେଲେ ମଧ୍ୟ ପିଲାମାନଙ୍କୁ ନେବେନି। ତା ସହିତ କଣ କହିଛନ୍ତି ନା ବିସର୍ଜ୍ୟ ଜାଲ। ବିସର୍ଜ୍ୟ ଜାଲ ମାନେ ଯେତେବେଳେ ଆକାଶରେ ମାନେ କଳା ହାଣ୍ଡିଆ ମେଘ ଥିବ, ନହେଲେ ଏକଦମ ମାନେ ମେଘ ଢାଙ୍କି ଥିବ, ସେଦିନ ମଧ୍ୟ କେବେ ମଧ୍ୟ ଅନ୍ନପ୍ରାଶନ କରିବେନି କି ଘରୁ ବାହାରକୁ ନେବେନି। ତା ସହିତ ଆଉ କଣ କରିବେ ନା ଯୋଉ ଥିବେ ଆପଣଙ୍କର ବିଷମେ ନଚ। ବିଷମେ ମାନେ ଆପଣଙ୍କର ଖାଲ ଢେପ, ଖାଲ ଢେପ, ଖାଲ ଢାପ ବା ଆପଣଙ୍କର ମାନେ କୌଣସି ମାନେ ପର୍ବତ ସ୍ଥାନ ହେଇଗଲା, ତ ସେଠି ଖାଲ ଢେପ ସବୁ ଥାଏ, ତ ଖାଲ ଢେପ ଜାଗା ମାନେ କେବେ ମଧ୍ୟ ଅନ୍ନପ୍ରାଶନ ଦିନ ନେବେନି। ତା ସହିତ ଆଉ କଣ କୁହାଯାଇଛି ନା ନୋଷ୍ମ। ନୋଷ୍ମ ମାନେ ଯୋଉଠି ଆପଣଙ୍କର ମାନେ କଣ ନ ଉଷ୍ମ, ମାନେ ଯୋଉଠି ମାନେ ଟିକେ ମଧ୍ୟ ଗରମ ନଥିବ, ପୁରା ଥଣ୍ଡା ଥଣ୍ଡା ଲାଗୁଥିବ, ସେ ଜାଗାକୁ ମଧ୍ୟ ଅନ୍ନପ୍ରାଶନ ଦିନ ପିଲାକୁ ଧରିକି ଯିବେନି। ତାପରେ ଏମିତି କୁହାଯାଇଛି ନା ମାରୁତ ବର୍ଷେସୁ, ମାନେ ଯୋଉଠି ପବନ ଅଧିକ ଚାଲୁଥିବ, ବର୍ଷା ହଉଥିବ ଯୋଉଦିନ, ମାନେ ଯୋଉଦିନ ଅଧିକ ପବନ ବହୁଥିବ ଆଉ ଯୋଉଦିନ ବର୍ଷା ହଉଥିବ, ସେଦିନ ଅନ୍ନପ୍ରାଶନ କରେଇବେ ହିଁ ନାହିଁ, ଏତିକି ମନେ ଥାନ୍ତୁ। ତାପରେ ଏମିତି କୁହାଯାଇଛି ରଜୋ ଧୂମା ଦଖ ସୂଚ, ମାନେ ଯେତେବେଳେ ଧୂଳି ଉଡୁଥିବ, ନହେଲେ ଏକଦମ ମାନେ ଘର ଭିତରେ ଧୂଆଁ ଭରି ଯାଇଥିବ, ନହେଲେ ଆପଣଙ୍କର ସାହିରେ କାହାର ଘର ପଡି ଯାଇଥିବ, ତ ମାନେ ସେ ସବୁ ଧୂଆଁ ଯାକ ସବୁ ଆସିବ, ତେଣୁକରି ସେଇଦିନ ମଧ୍ୟ ଆପଣଙ୍କର ମାନେ କଣ ଅନ୍ନପ୍ରାଶନ ପିଲାମାନଙ୍କର କରେଇବେ ନାହିଁ। ତା ସହିତ ଏମିତି କୁହାଯାଇଛି ଯଦି ଆପଣଙ୍କର ଘରେ ଯଦି ମାନେ କିଛି ପାଣି ମାନେ ପାଣିର କିଛି ମାନେ ଅସୁବିଧା ହେଲା, ନହେଲେ ପାଣିର ନେଇକିରି ସମସ୍ୟା କିଛି ଯଦି ହେଲା, ତାହେଲେ ସେ ସମୟରେ କଣ କରିବେ ଆପଣଙ୍କର ସେଦିନ ଅନ୍ନପ୍ରାଶନ କରାଇବେ ନାହିଁ। ତା ସହିତ ଏମିତି କୁହାଯାଇଛି ମାତା ଋତୁ ଦର୍ଶନାଥ, ମାନେ ଯୋଉ ପିଲାର ମାତା, ମାନେ ଯୋଉ ପିଲାର ମାନେ ଅନ୍ନପ୍ରାଶନ କରାଇବେ ତାର ମାତା ଯଦି ମାନେ ଋତୁ ଦର୍ଶନାଥ, ମାନେ ଯଦି ଋତୁ ଦର୍ଶନ ହେଲା, ମାନେ ମେନଷ୍ଟ୍ରୁଏସନ ହେଲା, ମାନେ ଯୋଉ ମାସିଆରେ ଯୋଉ କହନ୍ତି, ମାହବାରୀ ମାସିଆରୀ ଯୋଉମାନେ ମାସିକ ଧର୍ମ କହନ୍ତି, ଯଦି ହେଇଗଲା ବା ଯଦି ମାନେ ମାସିକ ଧର୍ମ ହେବାର ଯଦି 6 ଦିନ ବିତିନି, ମାନେ 7 ଦିନ ହେଇନି, ତାହେଲେ ମଧ୍ୟ ତାର ଅନ୍ନପ୍ରାଶନ କରାଇବା ଉଚିତ ନୁହେଁ। ତ ଏ ପ୍ରକାର ମାନେ କୁହାଯାଇଛି। ତା ସହିତ ଆଉ କଣ କୁହାଯାଇଛି ନା ବାଳକକୁ ଶାରୀରିକ ମାନସିକ ପୀଡା ଯୋଉ ଦିନ ନଥିବ ସେଇଦିନ ଅନ୍ନପ୍ରାଶନ କରିବେ। ଏ ପ୍ରକାର ଭାବରେ କୁହାଯାଇଛି। ତାପରେ କୁହାଯାଇଛି ଅନ୍ନପ୍ରାଶନ କେବେ କରିବେ ନା ଏମିତି କୁହାଯାଇଛି ଷଣ୍ ମାସାତ ଚୈନ ମନ୍ନମ ପ୍ରାସେ ଲଘୁ ହିତମ ଚ, ମାନେ ଯୋଉ ପର୍ଯ୍ୟନ୍ତ 6 ମାସ ବିତି ଯାଇନି ସେ ପର୍ଯ୍ୟନ୍ତ ବାଳକକୁ ଅନ୍ନପ୍ରାଶନ କରାଇବେ ନାହିଁ। 6 ମାସାତ ମାନେ ଷଣ୍ ମାସାତ ମାନେ 6, ଷଣ୍ ମାନେ 6, 6 ମାସ ବିତିଗଲା ପରେ ଅନ୍ନପ୍ରାସେ ଲଘୁ ହିତମ ଚ ମାନେ ଲଘୁ ଏବଂ ହିତକର ଅନ୍ନ ତାକୁ ସେବନ କରାଇବା ଦରକାର। ତାପରେ ମାନେ କୁହାଯାଇଛି କଣ କରିବେ ନା ଅନ୍ନପ୍ରାଶନ କରାଇଲା ପରେ ପୁଣି କଣ କଣ କରିବେ ତାର ବିଧାନ ଅଛି। ଅନ୍ନପ୍ରାଶନ ତ ଆପଣଙ୍କର ମାନେ ପୁରୋହିତ ଡାକିବେ, ସେମାନେ ମାନେ ମନ୍ତ୍ର ପଢିବେ, ଯଜ୍ଞ କରିବେ, ସେ ସବୁ ବିଷୟ ମୁଁ ଏଠି ମାନେ କହୁନି, ଯାହା ଆୟୁର୍ବେଦ ଗ୍ରନ୍ଥ ଅନୁସାରେ ବର୍ଣ୍ଣନା ଅଛି ତାହା ସେ ସବୁ ବିଷୟ ମୁଁ କହୁଛି। ତ ସେ ସବୁ ମାନେ ଅନ୍ନ ଆପଣଙ୍କର ମାନେ ଯଜ୍ଞ କରିବେ, ମାନେ ଯଜ୍ଞ କଣ ଅଳ୍ପ ଟିକେ ହୋମ କରିବେ, ଆହୁତି ଦେବେ ଗ୍ରାମ ଦେବତୀଙ୍କୁ, ଷଷ୍ଠୀ ଦେବୀଙ୍କୁ, ଜଗନ୍ନାଥ ବଳଭଦ୍ର ମାନେ ଲକ୍ଷ୍ମୀ ନାରାୟଣଙ୍କୁ, ମାନେ ଆପଣଙ୍କର ଯୋଉ ତ୍ରିଦେବ ଅଛନ୍ତି ବ୍ରହ୍ମା ବିଷ୍ଣୁ ଶିବ, ଗାୟତ୍ରୀ ସାବିତ୍ରୀ ସରସ୍ୱତୀ, ଏମାନଙ୍କୁ ମାନେ ଆହୁତି ଦେବେ। ତାପରେ ଆପଣଙ୍କର କୃଷ୍ଣ ବଳରାମ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଏମାନଙ୍କୁ ମାନେ ଦେବେ। ତାପରେ ଶିବ ପାର୍ବତୀ, ତାପରେ ଗଣେଶ, କାର୍ତ୍ତିକ ଋଦ୍ଧି ବୃଦ୍ଧି ଆଉ ଷଷ୍ଠୀ ଦେବୀ ଏମାନଙ୍କୁ ଆହୁତି ଦେବେ। ତାପରେ ଆପଣଙ୍କ ତାକୁ କଣ କରିବେ, ବନ୍ଦାପନା କରିକିରି ତାକୁ ମାନେ ଭଲ ମାନେ ଫୁଲ ମାନେ ତାକୁ ମାଳା ଗୋଟେ ପିନ୍ଧେଇକିରି, ତାକୁ ମାନେ ନୂଆ ବସ୍ତ୍ର ପିନ୍ଧେଇକିରି, ତାକୁ ଚନ୍ଦନ ଲେପ ମାନେ ପୁରା ଶରୀରରେ ଲଗେଇକିରି ତାପରେ ତାକୁ କଣ କରିବେ ଅନ୍ନ ତାକୁ ସେବନ କରିବେ। ଅନ୍ନପ୍ରାଶନ ମାନେ କରିବା ଦିନ କଣ କରିବେ, ଯେହେତୁ ଅନ୍ନର ଅର୍ଥ ହଉଛି ଆପଣଙ୍କର ମାନେ କଣ ମାନେ ଚାଉଳକୁ ହିଁ ମାନେ ବୁଝାଏ, ଅନ୍ନର ଅର୍ଥ ହଉଛି ଚାଉଳକୁ ବୁଝାଏ। ତ ଆପଣ ପ୍ରଥମ ଦିନ କଣ କରିବେ, ସରୁ ଚାଉଳ ପୁରୁଣା ଚାଉଳ, ଯଦି ସରୁ ଚାଉଳ ପୁରୁଣା ଚାଉଳ ନ ମିଳିଲା ତାହେଲେ ଆପଣଙ୍କର କଣ କରିବେ, ବସୁମତୀ ଚାଉଳରେ ଆପଣଙ୍କର ଅନ୍ନପ୍ରାଶନ ମାନେ କ୍ଷୀରି କରିପାରିବେ। ଅନ୍ନପ୍ରାଶନ ଅର୍ଥ ପ୍ରଥମ ଦିନ କ୍ଷୀରି ଦିଆଯାଏ, ଏଇଟା ମନେ ଥିବେ। ତ ପ୍ରଥମେ କଣ କରିବେ, ଯୋଉ କ୍ଷୀର ନାଦାୟ ଘୃତମ ବୋଲି ଯୋଉ କୁହାଗଲା, ସେ ପ୍ରଥମେ ଘିଅଟା ଆପଣଙ୍କର ପିଆଇ ଦେବେ, ଗୋଟେ ଚାମଚ ହଉ ନହେଲେ 2 ଚାମଚ ହଉ। ତାପରେ ଆପଣଙ୍କର ଯୋଉ କ୍ଷୀରି କରିଥିବେ ସେ କ୍ଷୀରିଟା ଖୁଆଇବେ। କାହିଁକି ନା ଆପଣ କଣ ମଧୁର ଅମ୍ଳ ଲବଣ କଟୁ ତିକ୍ତ କଷାୟଚ, ମାନେ ଆମର ଭୋଜନର ଆହାର ନିୟମ ଅଛି ଏ ପ୍ରକାର। ତ ସର୍ବପ୍ରଥମେ ଆମକୁ ମଧୁର ଅନ୍ନ ସେବନ କରାଯାଏ। ତ କ୍ଷୀରିକୁ ଆପଣଙ୍କର କଣ କୁହାଯାଏ, କ୍ଷୀରିକୁ କ୍ଷୀରି, ପାୟସ, ତସ୍ମେ, ପରମାନ୍ନମ ଏସବୁ ପ୍ରକାର ଭାବରେ ମାନେ ତାକୁ ବର୍ଣ୍ଣନା କରାଯାଇଛି। ତ ସର୍ବପ୍ରଥମେ ତାକୁ ସେ ଯେତିକି ମାନେ କ୍ଷୀରି ଖାଇଲା ତାକୁ ସେତିକି କ୍ଷୀରି ଖୁଆଇବେ। କ୍ଷୀରି ଖୁଆଇଲା ପରେ ତାକୁ କଣ କରିବେ, ଅଳ୍ପ ଟିକେ ଭାତ ମାନେ ପୁରୁଣା ଚାଉଳର ଭାତରେ ସେଥିରେ ମାନେ ଡାଲି, ମୁଗ ଡାଲି, ସେଥିରେ ଘିଅ ପଡିକିରି ମାନେ ତାର ଯାହାବି ମାନେ କିଛି ପନିପରିବା ମାନେ ଋତୁ ଅନୁସାରେ, ଯୋଉ ଋତୁର ସେଇ ଋତୁ ଅନୁସାରେ କିଛି ଶାଗ ଏସବୁ ମାନେ ଥିବ। ତ ତାକୁ ମାନେ କଣ କରିବେ, ଅଳ୍ପ ଅଳ୍ପ ସବୁଥିରୁ ମାନେ ତାକୁ ସେବନ କରାଇବେ। ଇଏ ଗୋଟେ କଥା। ତାପରେ ଏମିତି କୁହାଯାଇଛି ଯେ ମାନେ କଣ କୁହାଯାଇଛି ନା ମଣି ମନ୍ତ୍ରାଧିକ ଆଦିରେ ତାକୁ ମାନେ ଗ୍ରହ ମାନଙ୍କର ଶାନ୍ତି ସେଦିନ କରିବା ମାନେ ଦରକାର। ଏମିତି କୁହାଯାଇଛି ମଣି ମନ୍ତ୍ରାଧିକ ସଧୀଶ ଗ୍ରହ ଶାନ୍ତି କରାୟତ, ଗ୍ରହସ୍ତ ଶାନ୍ତି କାରୟତ, ମାନେ ଗ୍ରହ ଗଣକୁ ଶାନ୍ତି କରିବା ପାଇଁ ତାର ମାନେ ବ୍ୟବସ୍ଥା କରିବେ। ମାନେ ଆୟୁର୍ବେଦରେ ସୁଶ୍ରୁତ ସଂହିତାରେ ମାନେ ମୁଁ କହୁଛି, ମାନେ ଯାହାବି ମାନେ କହୁଛି କୌଣସି ମନରୁ ନାହିଁ, ସୁଶ୍ରୁତ ସଂହିତାର ଶାରୀର ସ୍ଥାନରେ ଏସବୁ ବିଷୟ ବର୍ଣ୍ଣନା ଅଛି। ତ ଆପଣ ଚାହିଁଲେ ମଧ୍ୟ ସେଇଠି ଆପଣ ଦେଖିପାରିବେ ଅନ୍ନପ୍ରାଶନର ବିଧିରେ ଯାହାବି ମାନେ ଆୟୁର୍ବେଦର ଅନୁସାରେ ବର୍ଣ୍ଣନା ଅଛି। ତାପରେ ଦେଖିବେ ତାର ଶାରୀରିକ ବାଧା ଯୋଉ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ତାକୁ ଧରିକିରି କୋଳରେ ଧରିକିରି ଆପଣଙ୍କର ହୋମ ସ୍ଥାନରେ ବସିବେ। ଯେତେବେଳେ ସେ ମାନେ କିଛି କାନ୍ଦିଲା ନହେଲେ ତାକୁ ଶାରୀରିକ ବାଧା ଉତ୍ପନ୍ନ ହେଲା, ସେଇଠୁ କଣ କରିବେ, ତାକୁ ସେଇଠୁ ବାହାର କରିଦେବେ। ତାପରେ ପୁରୋହିତ ନିଜେ ମାନେ ଯେତିକି ମାନେ ହୋମ ମାନେ ସେ କରିବା କଥା ହୋମ କାର୍ଯ୍ୟ ସମ୍ପାଦନ କରିବେ। ଏ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ବର୍ତ୍ତମାନ ଦେଖିବା ଯଦି ଅନ୍ନପ୍ରାଶନ ଦିନ ଯଦି ହୋମ ନ କରାଯାଏ, ମାନେ କିଛି କିଛି ଲୋକ କହନ୍ତି ଆରେ ଅନ୍ନପ୍ରାଶନ ତ ଅନ୍ନ ଖୁଆଇବା, ହୋମ କାହିଁ କରାଇବା? ଆପଣଙ୍କର ମନେ ରଖିଥାନ୍ତୁ ଯୋଉ 16 ସଂସ୍କାର ବିଧାନ ଅଛି, ବର୍ଣ୍ଣନା ଅଛି, ସେ 16 ସଂସ୍କାରରେ ଆପଣଙ୍କର ଯେକୌଣସି ସଂସ୍କାର କରନ୍ତୁ ସେଥିରେ ଆପଣଙ୍କର ହୋମ ଅନ୍ନ ଆପଣଙ୍କ ହୋମ ଯଜ୍ଞ ଆପଣଙ୍କର ହବ ହିଁ ହବ। କାହିଁକିନା ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ମାନେ ଭଗବାନ ନାରାୟଣ ଯଜ୍ଞରେ ହିଁ ମାନେ ବିରାଜମାନ ଥାନ୍ତି, ସେଥିପାଇଁ ତାଙ୍କର ଗୋଟେ ନାଁ ହଉଛି ଯଜ୍ଞ ନାରାୟଣ। ଆଉ ପରମାତ୍ମା ରୂପରେ ମାନେ ଆମର ସମସ୍ତଙ୍କ ଭିତରେ ମାନେ ବିରାଜମାନ, ତାଙ୍କୁ ହିଁ ଆମେ ସଂସ୍କାର କରୁଛୁ। ମାନେ ଆମେ ତ ଆତ୍ମା ତ ସବୁବେଳେ ଅପବିତ୍ର ଅଛନ୍ତି ନା, ଅପବିତ୍ର ମାନେ ଆମର ଆତ୍ମାଟା କଳୁଷିତ ହେଲା ବୋଲି ତ ଆତ୍ମାଟା ମାନେ ଅପବିତ୍ର ହେଲା, ମାନେ ଆତ୍ମାଟା କଣ ଅପବିତ୍ର କିଛି କର୍ମ କଲା ଆମ ଶରୀର, ତେଣୁକରି ଆମର କର୍ମ ଫଳ ଭୋଗିବାକୁ ଆମକୁ ଆତ୍ମାକୁ ଆସିବାକୁ ପଡିଲା। ତେଣୁ କଣ କଲା, ଯେଉଁ ଶରୀର ଦ୍ଵାରା ମନ୍ଦ କର୍ମ କରିଛି ସେଇ ଶରୀରକୁ ହିଁ ତାକୁ ମାନେ ମନ୍ଦ କର୍ମର ଫଳ ଭୋଗିବାକୁ ପଡିବ। ମାନେ ପ୍ରକୃତରେ ଆତ୍ମା କୌଣସି ଫଳ ଭୋଗେନି, ସେ ସବୁ ଶରୀର ମାନେ ହିଁ ଭୋଗନ୍ତି। ନରକକୁ ଗଲେ ମଧ୍ୟ ସୂକ୍ଷ୍ମ ଶରୀର କଷ୍ଟ ଭୋଗେ, ଆଉ ସ୍ଥୂଳ ଶରୀରରେ ଇହ ଲୋକରେ ସ୍ଥୂଳ ଶରୀର ହିଁ କଷ୍ଟ ଭୋଗିଥାଏ। ଆତ୍ମା କିଛି ମାନେ ଏଥିରେ ଭୋଗେନି, ଆତ୍ମା କେବଳ ଦର୍ଶକ ମାତ୍ର ହେଇକିରି ମାନେ ଥାଏ, ମୂକ ଦର୍ଶକ।
ଏ ପ୍ରକାର ଭାବରେ କରାଯାଏ। ତେଣୁକରି ଶରୀରକୁ ଆପଣ ମାନେ ବାଧା ନ ପହଞ୍ଚୁ, ସେଥିପାଇଁ କଣ କରିବାକୁ ପଡେ? ଶରୀର ପାପ ତାପ ଶାପ ନଷ୍ଟ ହେବା ପାଇଁ ହେଲେ ପ୍ରତ୍ୟେକ ସଂସ୍କାରରେ ଆମକୁ କଣ କରିବାକୁ ପଡେ? ସେଥିରେ କିଛି ନା କିଛି ହୋମ କରିବାକୁ ପଡେ। ଆଉ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ଯେହେତୁ କୁହାଯାଇଛି, ତେଣୁକରି ନାରାୟଣକୁ ହିଁ ଆରାଧନା କରିବାକୁ ପଡେ। ତ ବର୍ତ୍ତମାନ ତାକୁ ଯଦି ଆମେ ନ କରିବା, ତାହେଲେ ମାନେ କଣ କଣ ତାର ମାନେ ହୁଏ, ଏମିତି ମାନେ ତାହା ଯାହା ବର୍ଣ୍ଣନା ଅଛି ସେ ସବୁ ବିଷୟ ମୁଁ ଆପଣଙ୍କର ମାନେ ଏଠି କହୁଛି। ତ ପ୍ରଥମେ ଶ୍ଲୋକଟା ମୁଁ ପାଠ କରିଦଉଛି, ତାପରେ ମୁଁ ତାର ଅର୍ଥଟା କହିବି। ଏମିତି କୁହାଯାଇଛି, ଅଥ କୁମାର ଉଦ୍ଦିଜତେ ତ୍ରସ୍ୟତି ରୋଦିତି ନଷ୍ଟ ସଂଜ୍ଞୋ ଭବତି ନଖ ଦଶନେ ଧାତ୍ରୀ ଆତ୍ମାନಂ ଚ ପରିଣୁଦ୍ଧତି ଦନ୍ତାନ ଖାଦତି କୁଜତି ଜୃମ୍ଭତି ଧ୍ରୁବ ବିକ୍ଷିପଦୃପ୍ତ ନିରୀକ୍ଷତେ ଫେନ ମୁଦ୍ଧମତି ସନ୍ଦଷ୍ଟୋଷ୍ଠଃ କ୍ରୂର ଭିନ୍ନମ ବର୍ଚା ଦିନାର୍ଥ ସ୍ୱର ନିଶି ଜାଗର୍ତି ଦୁର୍ବଳ ମ୍ଳାନାଙ୍ଗ ମତ୍ସ୍ୟ ଛୁଛୁନ୍ଦରୀ ମତ୍ଗୁଣ ଗନ୍ଧୋ ଯଥା ପୁରା ଧାତ୍ରାଃ ସ୍ତନ୍ୟମଭିଳସତି ତଥା ନାଭିଳସତି ସାମାନ୍ୟେନ ଗ୍ରହ ପୃଶ୍ଲଷ୍ଟ ଲକ୍ଷଣୋକ୍ତମ ବିସ୍ତରେଣୋତ୍ତରେ ବକ୍ଷ୍ୟାମଃ। ମାନେ ଇଏ 56 ନମ୍ବର ଶ୍ଲୋକ ଶରୀର ସ୍ଥାନର, ଏତିକି ମନେ ରଖିଥାନ୍ତୁ। ତ ଦଶମ ଅଧ୍ୟାୟ 56 ନମ୍ବର ଇଏ ଶ୍ଲୋକ ସୁଶ୍ରୁତ ସଂହିତାରେ ଶାରୀର ସ୍ଥାନରେ, ଆପଣ ମାନେ ଚାହିଁବେ ଯଦି ସେଥିରେ ଦେଖିପାରିବେ। ତ ଏମିତି କୁହାଯାଏ, ଯଦି ଅନ୍ନପ୍ରାଶନ ସଂସ୍କାର ଦିନ, ମାନେ କେବଳ ଅନ୍ନପ୍ରାଶନ ସଂସ୍କାର ନୁହଁ, ଯେକୌଣସି ସଂସ୍କାର ଦିନ ଯଦି ବାଳକର ଶାରୀରିକ ମାନସିକ ଯଦି କିଛି ପୀଡା ହେଲା, ମାନେ ଅବପୀଡା ହେଲା, ଯଦି ହୋମ କରାଗଲାନି, ସଂସ୍କାର ମାନେ କରାହେଲାନି, ତାହେଲେ ତାର କଣ ହୁଏ ନା ବାଳକ ଖିନ୍ନ ହୁଏ ସର୍ବପ୍ରଥମେ। ମାନେ ଏଇ ସବୁ ଦୋଷ ଗୁଡା ମୁଁ କହୁଛି ଯେ ତାର କଣ କଣ ଦୋଷ ସବୁ ହବ, ମାନେ କଣ କଣ ରୋଗ ହବ, ସେ ସବୁ ମାନେ ମୁଁ କହୁଛି ଶୁଣନ୍ତୁ। ନା ତାର ଖିନ୍ନ ଭାବ ଆସିବ। ଖିନ୍ନ ଭାବ ମାନେ କଣ? ତାର ପ୍ରତ୍ୟେକ ଜିନିଷରେ ଯୋଉ କହନ୍ତିନି ତୁ ଦିନକୁ ଦିନ ଦୁଷ୍ଟ ହେଇଯାଉଛୁ, ଦିନକୁ ଦିନ ଜିଦ୍ଦି ହେଇଯାଉଛୁ, ତ ଏଇ ଜିଦ୍ଦି ସ୍ୱଭାବଟା ତାର ସେଇଠୁ ହିଁ ଆସେ। ସଂସ୍କାର ଦିନ ଆପଣ ଯେତେବେଳେ ହୋମ କରୁନାହାନ୍ତି ବା ତାକୁ ମାନେ କିଛି ନା କିଛି ଶାରୀରିକ ମାନସିକ ପୀଡା ମିଳୁଛି, ସେତେବେଳେ ଏ ପ୍ରକାର ସେ ହଉଛି, ଦିନକୁ ଦିନ ଜିଦ୍ଦି ହେଇଯାଉଛି। ତେଣୁକରି ଖିନ୍ନ ମନୋଭାବ ନ ଆସୁ, ସେଥିପାଇଁ ବୋଲି ହୋମ କରାଯାଏ, ଏତିକି ମନେ ଥାନ୍ତୁ। ତାପରେ କଣ ନା ତାର ଶରୀରରେ ତାର ମାନେ କିଛି ନା କିଛି ପୀଡା ଭାବ ରହୁଛି, ଏତିକି ମନେ ଥାନ୍ତୁ। ତ ପୀଡା ଭାବ ନ ହଉ, ସେଥିପାଇଁ ବୋଲି ମାନେ କଣ କରାଯାଏ? ତାର ମାନେ ହୋମ କରାଯାଏ। ତାପରେ କଣ କୁହାଯାଇଛି ନା ସେ ଅଳ୍ପ ଟିକେ କଥାରେ ସେ କାନ୍ଦିବାରେ ମାନେ ଲାଗିବ, ମାନେ ହୃଦୟତି, ମାନେ ସେ ଅଳ୍ପ ଟିକେ କଥାରେ କାନ୍ଦିବ, ମାନେ ହତୋତ୍ସାହ ହେଇଯିବ, ମାନେ ଆଉ କଣ ବ୍ୟାକୁଳ ମନୋଭାବ ହବ, ମାନେ ବାଉଳି ବାଉଳି ହବ, ମାନେ ତାକୁ ବୁଝା ପଡିବନି ଯେ ମୁଁ କଣ କରିବି। ତ ସେଥିପାଇଁ କଣ କୁହାଯାଇଛି ଯେ ମାନେ ହୋମ କରନ୍ତୁ ଏବଂ ତାର ମାନସିକକୁ ବଳ ଦିଅନ୍ତୁ। ତା ସହିତ କୁହାଯାଇଛି ଯେ ସଂଜ୍ଞାହୀନ ହେଇଯିବ। ସଂଜ୍ଞାହୀନ ହେଇଯିବ ମାନେ ତାର କୋଉ କଥା ମନେ ରହିବନି, ତାକୁ ଠିକରେ ବୁଝା ପଡିବନି ଯେ ମାନେ କୋଉ ସମୟରେ କଣ କରିବା ଦରକାର, କେମିତି କରିବା ଦରକାର, ସେ ସବୁ ବୁଝା ପଡେନି। ତା ସହିତ ଏମିତି କଣ କରାଯାଏ ନା ତାର ମାନେ ସେ ନିଜର ମାନେ ପାଟିକୁ ବାରମ୍ବାର ଆଙ୍ଗୁଳିକୁ ମାନେ ପାଟିରେ ମୁରାଏ, ତା ସହିତ ନିଜ ଦାନ୍ତରେ ନଖଡକୁ ମାନେ ଛିଣ୍ଡେଇବାରେ ଲାଗେ, ମାନେ ସେ ବଡ ହେଲେ ମଧ୍ୟ ଏ ପ୍ରକାର ତାର ଲକ୍ଷଣ ଯାକ ସବୁ ରହିବେ। ତା ସହିତ ଆଉ କଣ କରିବ ନା ରାତିରେ ଶୋଇବା ସମୟରେ ଦାନ୍ତକୁ କଡ କଡ କରେ, କୁଁ କୁଁ ଆବାଜ କରିବ, ଶବ୍ଦ କରିବ, ରାତିରେ ବାରମ୍ବାର ବାରମ୍ବାର ହାଇ ମାରିବ, ଅଳସୁଆ ହେଇଯିବ। ସେ କଣ ମାନେ ବଡ ହେଲା ପରେ ମଧ୍ୟ ତାକୁ କାମ କରିବାକୁ ଇଚ୍ଛା ଲାଗିବନି, ଅଳସୁଆ ରହିବ। ତା ସହିତ ଆଉ କଣ କରିବ ନା ତାର ମାନେ ସେ ବାରମ୍ବାର ମାନେ ସମସ୍ତଙ୍କୁ ରାଗିଲା ଭଳିଆ ଅନଉଥିବ, ମାନେ ଆଖି ବଡ ବଡ କରି ସମସ୍ତଙ୍କୁ ମାନେ ଢେଲା ଢେଲା ଆଖି କରି ଅନେଇବ, ମାନେ କାହାକୁ ମାନେ ସେ ସମ୍ମାନ ଦବନି। ତା ସବୁବେଳେ କଣ କରିବ, ସବୁ ଉପର ଆଖି ହେଇକି ଚାଲିବ, ମାନେ କାହାକୁ ସମ୍ମାନ ଦବନି, କାହା କଥା ଶୁଣିବନି, ଏସବୁ ହବ। ତା ସହିତ ମଝିରେ ମଝିରେ ତାର କଣ ହବ ମାନେ ପାଟିରୁ ତାର ମାନେ ଫେଣ ଫେଣ ବାହାରିବ। ସତେ ଯେମିତି କିଏ କହିବ ତାକୁ ମୂର୍ଚ୍ଛା ରୋଗ ହେଇଯାଇଛି, ଅପସ୍ମାର ରୋଗ ହେଇଯାଇଛି, ମସ୍ତିଷ୍କ ଜନିତ ରୋଗ ହେଇଯାଇଛି, ଏସବୁ ମାନେ ସବୁ ରହିବ। ତା ସହିତ ଆଉ କଣ କରିବ ନା ଅଳ୍ପ ମାନେ ଟିକେ ହେଲେ ସେ କ୍ରୁର ହେଇଯିବ। କ୍ରୁର ମାନେ କଣ? କଠୋର ହୃଦୟ ହବ। ସେ ତା ପାଖରେ ଦୟା, ମମତା, ସ୍ନେହ ଏସବୁ କୌଣସି ଭାବ ରହିବନି, ଏତିକି ମନେ ଥାନ୍ତେ। ତା ସହିତ ଆଉ କଣ ହବ ନା ତାର ମାନେ ଗ୍ରହଣୀ ଦୋଷ ବିକୃତ ହବ, ଗ୍ରହଣୀ କଳା ବିକୃତ ହବ। ଗ୍ରହଣୀ କଳା ବିକୃତ ହେଲେ କଣ ହବ ନା କେବେ ଭୋକ ହବନି, କେବେ ଭୋକ ହବ, କେବେ ତାକୁ ଝାଡା ଲାଗୁଥିବ, କେବେ ଝାଡା ଲାଗୁନଥିବ, ଏସବୁ ଯାଇଥିବ। ମାନେ ଦେଖିଥିବେ କିଛି କିଛି ପିଲାମାନେ 3 ଦିନ 4 ଦିନ ପର୍ଯ୍ୟନ୍ତ ଝାଡା ଯାଇନଥାନ୍ତି, କିଛି କିଛି ଦିନକୁ 3 ଥର 4 ଥର ଲେଖେ ଝାଡା ଯାଆନ୍ତି। ଆରେ ବାପରେ, ଇଏ କି କଥା? ମାନେ ଝାଡା ମାନେ ଯିବ ଠିକ ଅଛି, ସକାଳ ଥରେ ସନ୍ଧ୍ୟାରେ ଥରେ, ଛୋଟ ପିଲାମାନେ ସକାଳ ଥରେ, ଖରାବେଳେ ଥରେ, ସନ୍ଧ୍ୟାରେ ଥରେ, ମାନେ ବର୍ଷ 2 ବର୍ଷ ପର୍ଯ୍ୟନ୍ତ। କିନ୍ତୁ କିଛି କିଛି ପିଲାମାନେ ପ୍ରାୟ 5 ଥର 6 ଥର ଲେଖେ ଝାଡା ଯାଉଛନ୍ତି, କିଛି କିଛି 3-4 ଦିନ ପର୍ଯ୍ୟନ୍ତ ଝାଡା ହଉନି। ତ ଏଇଟା ମଧ୍ୟ ଜାଣିଦେବେ, ସଂସ୍କାର କଲା ସମୟରେ କିଛି ନା କିଛି ଦୋଷ ରହିଯାଇଛି, ସେଥିପାଇଁ ବୋଲି ଏଇ ସବୁ ଲକ୍ଷଣ ଯାକ ଆପଣଙ୍କର ପ୍ରାପ୍ତ ହଉଛି, ଏଇଟା ମନେ ରଖିଥାନ୍ତୁ। ତା ସହିତ ଆଉ କଣ, ଯାହା ଖାଇଥିବେ ତାହା ହିଁ ମାନେ ଆପଣଙ୍କର ଝାଡା ହେଇଯିବ ପିଲାମାନଙ୍କର। ତ ସଂସ୍କାରରେ କିଛି ନା କିଛି ଦୋଷ ରହିଛି ବୋଲି ଆପଣ ଜାଣିଥିବେ। ସେ ସବୁବେଳେ କଥା କହିଲା ବେଳେ ନିଜକୁ ଦୀନ ଦୁଃଖୀ ମାନେ ଗୋଟେ ମାନେ କଲା ଭଳିଆ, ମାନେ ସତେ ଯେମିତି ମାନେ ଗୋଟେ କାନ୍ଦିଲା ଭଳିଆ ସେ କଥା ଗୁଡା କହୁଥିବେ। ରାତିରେ ପିଲାମାନଙ୍କୁ ନିଦ ହବନି, ଶରୀର ଦିନକୁ ଦିନ ଦୁର୍ବଳ ହେଇ ପଡିବ, ଅଙ୍ଗ ପ୍ରତ୍ୟଙ୍ଗ ଗୁଡା ଦେଖିବେ ତେଜ ରହିବନି। ଆଉ ମାନେ କଣ ହବ, ଅଧିକ ମାତ୍ରାରେ ତାଙ୍କୁ ଆମିଷ ଖାଇବାକୁ ଇଚ୍ଛା ହବ ପିଲାମାନଙ୍କର। ଆଉ ମାଛ ଗନ୍ଧ ମାନେ ଉକୁଣି, ମାନେ ଉକୁଣି ତ ନୁହଁ, ସେ କଣ କହନ୍ତି, ଯୋଉ ଛାର ପୋକ କହନ୍ତି, ଛାର ପୋକ ଯୋଉ ଓଡସ, ଛାର ପୋକ, ମାଛ ଆଉ ମାନେ ଚୁଚୁନ୍ଦ୍ରା ଭଳିଆ ମାନେ ଗନ୍ଧ ତାଙ୍କ ଶରୀରରୁ ବାହାରିବ। ତ ଏତିକି ମନେ ରଖିଥାଇଥାଏ, ଏଇ ସବୁ ଯାକ ହଉଛି। ଆଉ ଗୋଟେ କଥା କଣ, ତାକୁ ମାନେ କ୍ଷୀର ପିଇବାକୁ ଇଚ୍ଛା ହବନି, ମା କ୍ଷୀର ପିଇବାକୁ ତାକୁ ଇଚ୍ଛା ହବନି। ଏଇଟା ମଧ୍ୟ ଯଦି ମା କ୍ଷୀର ପିଇଲା ସେ ବାନ୍ତି କରିଦବ। ମାନେ ଇଏ ସବୁ ସଂସ୍କାର ପରର ମାନେ ଏସବୁ ମାନେ ତାର ସାଇଡ ଇଫେକ୍ଟ, ଦୁଷ୍ପ୍ରଭାବ ଯାକ ଏସବୁ ଜାଣିଥାନ୍ତୁ, ମନେ ରଖିଥାନ୍ତୁ। ତ ଏ ସବୁ ଯାକ ମାନେ ହୁଏ। ଏଇଟା ମାନେ ଏଇ ବିଷୟରେ ମାଧବ ନିଦାନରେ ମଧ୍ୟ ଏସବୁ ବର୍ଣ୍ଣନା ଅଛି। ତ ଏମିତି ମାଧବ ନିଦାନରେ କହିଛନ୍ତି ବାଳ ରୋଗରେ ଅନ୍ତର୍ଭୁକ୍ତରେ ଯେ ସଂସ୍କାରରେ ଯେତେବେଳେ ମାନେ କିଛି ଦୁର୍ବଳତା ହୁଏ ବା ମାନେ କିଛି ତାର ଦୁଷ୍ପ୍ରଭାବ ପଡେ, ତ ତାର କଣ ହୁଏ ବୋଲି ବାଳ ରୋଗରେ ସେ ମାନେ ଅଧ୍ୟାୟର ନାଁ ହଉଛି ବାଳ ରୋଗ ନିଦାନ, ମାନେ ମାଧବ ନିଦାନ ଅଧ୍ୟାୟରେ ବର୍ଣ୍ଣନା ଅଛି। ଏମିତି କୁହାଯାଇଛି ଯେ କ୍ଷଣା ଦ୍ୱିଜତେ ବାଳ କ୍ଷଣାତ୍ର ସ୍ତୟତି ରୋଦତି ନଖେ ଦନ୍ତେ ଦରିୟାତେ ଧାତ୍ରୀ ମାତ୍ମ ମାନବେଚମ ଊର୍ଦ୍ଧ୍ୱಂ ନିରୀକ୍ଷତେ ଦନ୍ତାନ ଖାଦେତମ କୁଜତି ଜୁମ୍ଭତେ ବୃକ୍ଷ କ୍ଷିପତି ଦନ୍ତୋଷ୍ଟମ ଫେନମ ବମତି ଚାଷକୃତ କ୍ଷମୋ ନୀତି ନିଚି ଜାଗୃତି ସୁନାକ୍ଷ୍ୟୋ ଭିନ୍ନ ଭିଡ ଯୋସ୍ୱରଃ ମାଂସ ସୁନିତା ଗନ୍ଧିଶ୍ଚ ନନା ନଚାସ୍ନାତି ଯଥା ପୁରାଃ ସାମାନ୍ୟମ ଗ୍ରହଦୁଷ୍ଟାନମ ଲକ୍ଷଣମ ସମୁଦାହୃତମ। ମାନେ ଯୋଉ ଯୋଉ ଅର୍ଥ ଗୁରା ମୁଁ କହିଲି ସେ ସବୁ ପୂର୍ବରୁ ସେଇ ସବୁ କଥା ମାନେ ପୁଣି ମାନେ ଆମର ମାଧବ ନିଦାନରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଏ ସବୁ ଜାଗା ଆପଣଙ୍କର ମାନେ ଲକ୍ଷଣ ରହିବ। ମାନେ ଯଦି କିଛି ଅନ୍ୟ ମାନେ ସଂସ୍କାର କଲା ସମୟରେ ଯଦି କିଛି ଦୁଷ୍ପ୍ରଭାବ ମାନେ କିଛି ମାନେ କଣ ମାନେ ଭଲ ଭାବରେ ଯଦି ନ କରିବେ ତାହେଲେ ଏସବୁ ଦୁଷ୍ପରିଣାମ ହବ। ତେଣୁକରି ଭଲ ଭାବରେ କରନ୍ତୁ ଯାହା ସବୁ ମାନେ କରିବେ। କେବଳ ଅନ୍ନପ୍ରାଶନ ସଂସ୍କାର ନୁହଁ, ଯୋଉ ଷୋଳଶ ସଂସ୍କାର ଯୋଉ ଅଛି, ଷୋଡଶ ସଂସ୍କାର, ସେ ଷୋଡଶ ସଂସ୍କାରରେ ମଧ୍ୟ ମାନେ ନିୟମ ପୂରଣ ଭାବରେ ମାନେ କରନ୍ତୁ, ଆପଣ ମାନଙ୍କୁ ଅନୁରୋଧ ରହିଲା। ତ ଆଶା କରୁଛି ଯାହା ଆୟୁର୍ବେଦରେ ମାନେ ବର୍ଣ୍ଣନା ଥିଲା ଅନ୍ନପ୍ରାଶନ ସଂସ୍କାର ବିଷୟରେ, ସେ ସବୁ ବିଷୟରେ ଆପଣ ମାନଙ୍କ ସାମ୍ନାରେ ଉପସ୍ଥାପନା କଲି। ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସମସ୍ତଙ୍କୁ ଜଣାନ୍ତୁ ଯେ ଆୟୁର୍ବେଦ ଅନୁସାରେ ଏ ପ୍ରକାର ଅନ୍ନପ୍ରାଶନ କରାଯାଏ ବୈଦିକ ଅନୁସାରେ। ତ କିନ୍ତୁ ମନ୍ତ୍ର ଫନ୍ତ୍ର ସେସବୁ ମୁଁ କହୁନି, କାହିଁକିନା ମନ୍ତ୍ର କଥା ତ ଆୟୁର୍ବେଦରେ ବର୍ଣ୍ଣନା ନାହିଁ। ସେ ସବୁ ଜ୍ୟୋତିଷ ଗ୍ରନ୍ଥରେ, ଅନ୍ୟାନ୍ୟ କର୍ମକାଣ୍ଡ ଗ୍ରନ୍ଥରେ ସେ ସବୁ ବର୍ଣ୍ଣନା ଥାଏ। ସେ ସବୁ ପୁରୋହିତ ମାନଙ୍କର ଯେହେତୁ କର୍ମ କର୍ତ୍ତବ୍ୟ, ସେଇଥିରେ ଆମର ମାନେ ଭାଗିଦାରୀ କରିବା କୌଣସି ମୋର ଅଧିକାର ବି ନାହିଁ। ଯେହେତୁ ଆମେ ବୈଦ୍ୟ, ତ କେବଳ ଆମେ ଆୟୁର୍ବେଦ ବିଷୟରେ ଆଲୋଚନା କରିବା, ସେ କର୍ମକାଣ୍ଡ ବିଷୟରେ ଆମର ଆଲୋଚନା କରିବାର ଅଧିକାର ବି ନାହିଁ, କାହିଁକିନା ସେମାନେ ତାଙ୍କର ଅଧିକାର ଅଛି, ତାଙ୍କେ ଆମେ ତାଙ୍କର ପେଟକୁ କାହିଁ ଲାତ ମାରିବା। ତ ଯେତେବେଳେ କୌଣସି ସଂସ୍କାର କରିବେ, ସବୁବେଳେ ନିଜ ପୁରୋହିତଙ୍କୁ ଘରକୁ ଡାକିବେ ଆନନ୍ଦର ସହିତ, ମାନେ ସମ୍ମାନର ସହିତ, ତାପରେ ତାଙ୍କ ଦ୍ଵାରା ମାନେ ସମ୍ମାନ ସଂସ୍କାର କରାଇବେ। ତ ଏତିକିରେ ମୁଁ ନିଜର ବ୍ୟାଖ୍ୟାନ ମାନେ ବନ୍ଦ କରୁଛି, ବିରାମ ଦଉଛି। ଜୟ ଜଗନ୍ନାଥ।